Hello students, welcome to RKD classes. ଦେଖ ପିଲେ, ଲାଷ୍ଟ କ୍ଲାସ ଆମେ କଣ କଲେ ପିଲେ? ପ୍ରପର୍ଟିଜ ଅଫ ଇଲେକ୍ଟ୍ରିକ ଚାର୍ଜ ଉପରେ ପୁରା ଆଇଡିଆ କଲେ ପିଲେ। ତାର ଗୋଟେ ଦୁଇଟା କ୍ୱେଶ୍ଚିନ୍ ବି ଆମେ କଲେ, ହେଲା କି ନାଇଁ ପିଲେ? ଯେ ଦେଖିନ ଫାର୍ଷ୍ଟ ଦେଖିଦିଅ ପିଲେ। ତା ଆଗରୁ କଣ ଥିଲା ଆମର? ଇଣ୍ଟ୍ରୋଡକ୍ସନ ଟୁ କଣ ଥିଲା ପିଲେ? ଇଲେକ୍ଟ୍ରୋଷ୍ଟାଟିକ ଥିଲା। ଏ ସବୁ ଯାକ ଦିଟା ଅଲରେଡି କ୍ଲାସ ହେଇଯାଇଛି ପିଲେ। ଏଇଟା ହଉଛି କଣ ଆମର କ୍ଲାସ ନମ୍ବର ହଉଛି 3। କାହା ଉପରେ ପିଲେ? ଆମର ଇଲେକ୍ଟ୍ରୋଷ୍ଟାଟିକ୍ସ ଉପରେ ପିଲେ। ତ ଆଜିର ମେଇନ ଟପିକ ହଉଛି କଣ ପିଲେ? ଗୋଟେ ବଡିକୁ ଆମେ ଚାର୍ଜ କରିବା କେମିତି? କଣ କହିଲି ପିଲେ? ଚାର୍ଜ କରିବା କେମିତି? ଭାବିଦିଅ ଏଇଟା ଗୋଟେ ବଡି ପିଲେ, ଏ ବଡିକୁ ଆମେ ଚାର୍ଜ କରିବା କେମିତି? ଚାର୍ଜ ର ମିନିଂ ଭଲ ବୁଝ ପିଲେ। ଆମେ ଫୋନ କୁ ଚାର୍ଜ କରୁଛେ ସେ ଜିନିଷ କହୁନି ପିଲେ। ସେ ବି କଣ ଅଛି ଆମର ଇଲେକ୍ଟ୍ରିକ ଫ୍ଲୋ ହଉଛି, ଚାର୍ଜ ହଉଛି ପିଲେ, ବ୍ୟାଟେରୀ ଚାର୍ଜ ହେଲା ଆମର। ଆମେ ଦେଖିବା ପିଲେ ଇଲେକ୍ଟ୍ରନ ଆଉ ପ୍ରୋଟନ ଉପରେ ଦେଖିକି ହେଲା, ବା ଆକୁ ଆମେ କମ୍ବାଇନ କରି କଣ କରିବା ପିଲେ? ଦେଖିବା ଗୋଟେ ନ୍ୟୁଟ୍ରାଲ ବଡିକୁ ଆମର ଚାର୍ଜ କରିବା କେମିତି। ଠିକ ଅଛି ନା ପିଲେ? ତ ଆକୁ ବେସ୍ କରି କଣ ଅଛି ପିଲେ? ମେଥଡ ଅଫ ଚାର୍ଜିଂ କଣ ଅଛି ଆମର ତିନି ପ୍ରକାରରେ କ୍ୟାଟେଗୋରାଇଜ ହେଇଛି ପିଲେ। କଣ କଣ ଦେଖ, ଚାର୍ଜିଂ ବାଇ ହଉଛି ଫ୍ରିକ୍ସନ, ଚାର୍ଜିଂ ବାଇ ହଉଛି ପିଲେ କଣ୍ଡକ୍ସନ, ଚାର୍ଜିଂ ବାଇ ହଉଛି କଣ ପିଲେ ଆମର ଇଣ୍ଡକ୍ସନ। ଇଏ ତିନିଟା ପାର୍ଟକୁ ଆମେ ଆଜି ଭଲ ବୁଝିବା ପିଲେ, କ୍ଲିୟରଲି ପୁରା ଆଇଡିଆ କରିବା। ତ ଷ୍ଟାର୍ଟ କରିବା ଆଜି କ୍ଲାସଟା ପିଲେ। ଠିକ ଅଛି, ଦେଖ ଷ୍ଟାର୍ଟ କରୁଛେ କ୍ଲାସଟା ପିଲେ। ଫାର୍ଷ୍ଟ ଦେଖିବା କଣ ଆମର ଜାଣିଛ ଭଲ ଭାଇ, ଆଗକୁ ଆମେ ୟୁନିଟ 1 କୁ ଷ୍ଟାର୍ଟ କରୁଛେ, ଚାଲିଛି ପିଲେ ଇଲେକ୍ଟ୍ରୋଷ୍ଟାଟିକ ଆମର ଚାଲିଛି। ଚାପ୍ଟର 1 ହଉଛି କଣ ପିଲେ? ଇଲେକ୍ଟ୍ରିକ ଚାର୍ଜେସ୍ ଏଣ୍ଡ ହଉଛି ଆମର ଇଲେକ୍ଟ୍ରିକ ଫିଲ୍ଡ, ତାପରେ ଚାଲିଛି ପିଲେ, ହେଲା। ଓକେ, ତ ଫାର୍ଷ୍ଟ ଆମେ ବୁଝିବା ଭଲ ଭାବେ ପିଲେ ଯେ ଗୋଟେ ବଡିକୁ ଚାର୍ଜ କରିବା ଆଗରୁ ଫାର୍ଷ୍ଟ ବଡି ଦେଖ ପିଲେ କେମିତି ଥିବ। ଚାର୍ଜ କରିବା ଆଗରୁ ପିଲେ ଦେଖ ବଡି ଆମର ଫାର୍ଷ୍ଟ କେମିତି ଥିବ। ଦେଖ ପିଲେ କଣ ଲେଖା ହେଲା, ମୋଷ୍ଟ ଅବଜେକ୍ଟସ, ଯାହା ଆମେ ବଡି ନେଇପାରିବା, ମ୍ୟାଟର ନେଇପାରିବା ପିଲେ, ଆର୍ ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ। ଠିକ ଅଛି ନା ପିଲେ? ମୋଷ୍ଟ ଅଫ the body କଣ ହେଇଥିବ ପିଲେ? ଇଲେକ୍ଟ୍ରିକାଲି କଣ ଥିବ ତାଙ୍କ ମାନେ ନ୍ୟୁଟ୍ରାଲ ରେ ଥିବ ପିଲେ। ମାନେ ଯେତେ ନମ୍ବର ଅଫ ଇଲେକ୍ଟ୍ରନ ଆମାଉଣ୍ଟ ଥିବ ସେତେ ନମ୍ବର ଅଫ କଣ ଥିବ ପିଲେ? ପ୍ରୋଟନ ଆମାଉଣ୍ଟ ଥିବ ପିଲେ। ମୋଷ୍ଟ ଅଫ the object ଆମେ ଦେଖିପାରିବା ଏଟା। ଠିକ ଅଛି ନା ପିଲେ? ତ କଣ ଲେଖା ହେଲା, which means that they have equal number of କଣ ପିଲେ positive and negative charges. That means କଣ ପିଲେ? ପଜିଟିଭ ମାନେ ଆସିବ କଣ ପ୍ରୋଟନ, ନେଗେଟିଭ ମାନେ କି ଆସିବ ପିଲେ? ଇଲେକ୍ଟ୍ରନ। ତାପରେ ଗୋଟେ ବଡିରେ କଣ ଥିବ ପିଲେ? ଦେଖ ଭାବିଦିଅ ଗୋଟେ ବଡି ଆମେ ଚୁଜ କଲେ, ଏଠି କଣ ଥିବ ପିଲେ? ଯେତେ ଆମାଉଣ୍ଟ ର କଣ ଥିବ ପିଲେ ଇଲେକ୍ଟ୍ରନ ଥିବ, ସେତେ ଆମାଉଣ୍ଟ ର କଣ ଥିବ ପିଲେ ଆମର ପ୍ରୋଟନ ଥିବ, ହେଲା। କାହା କଥା କହୁଛି ପିଲେ? ଗୋଟେ ନ୍ୟୁଟ୍ରାଲ ବଡି କଥା କହୁଛି ପିଲେ, ହେଲା। ଯେତେଟା ଆମାଉଣ୍ଟ ର ଇଲେକ୍ଟ୍ରନ ଥିବ ସେତେ ଆମାଉଣ୍ଟ କଣ ଥିବ ପିଲେ? ପ୍ରୋଟନ ଥିବ। ତାହେଲେ ସେ କଣ ହବ? ଏଠି ଗୋଟେ ନ୍ୟୁଟ୍ରାଲ ବଡିରେ ଆମେ କାଉଣ୍ଟ କରିବା, ଇନ ଜେନେରାଲ କେସ୍ କଥା କହୁଛେ ପିଲେ, ହେଲା। ତ ଇଏ ହଉଛି ପଏଣ୍ଟ 1 ପିଲେ। ନର୍ମାଲି କଣ ଥାଉଛି ଆମର ନ୍ୟୁଟ୍ରାଲି ଥାଉଛି ପିଲେ, ହେଲା। ପଏଣ୍ଟ ଦେଖ କହୁଛି ପିଲେ, in order to charge an object, ଯଦି ଆମେ ଚାହୁଁଛେ ପିଲେ ଏ ଅବଜେକ୍ଟ କୁ କହୁଛେ ଆମେ ଚାର୍ଜ ପାଇଁ ଚାହୁଁଛେ ପିଲେ, ତ ସେ କେସେ କଣ କରିବାକୁ ପଡିବ? One has to alter the charge balance. ଆମେ ଏଠି କଣ କରିବାକୁ ପଡିବ ପିଲେ? ଯାହା ବି ଆର କଣ ଅଛି ପିଲେ ଚାର୍ଜ ଯୋଉ ବାଲାନ୍ସ ରହିଲା, ଆର ବାଲାନ୍ସ ମିନ୍ସ କଣ ଦେଖ ପିଲେ, ପଜିଟିଭ ନେଗେଟିଭ ଅଛି ନା ପିଲେ, ଆମେ କଣ କରିବାକୁ ପଡିବ? ଆର ଚାର୍ଜ ର ବାଲାନ୍ସ କୁ ଟିକେ ଆମେ ଆକୁ ଚେଞ୍ଜ କରିବାକୁ ପଡିବ ପିଲେ। ମାନେ କଣ କରିବା? ଭାବିଦିଅ ପିଲେ ପ୍ଲସ ପ୍ଲସ ପ୍ଲସ, ତିନିଟା ପ୍ଲସ ରହିଲା, ମାଇନସ ଗୋଟେ ଅଛି ପିଲେ, ଏମିତି ପସିବିଲିଟି ହେଇପାରେ। ବା ପିଲେ ଏକ୍ସାମ୍ପଲ କଥା କହୁଛି ହେଲା, ଏମିତି ବହୁତ ଜିନିଷ ହେଇପାରେ ଆମର। ମାଇନସ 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 ହେଇଗଲା, ଗୋଟେ ପ୍ଲସ ହେଇଗଲା ପିଲେ। ତ ଏଇ କେସରେ କଣ ଦେଖାଯିବ ପିଲେ? ଇଏ ପ୍ଲସ ମାଇନସ କଣ ହେଲା ପିଲେ? ନ୍ୟୁଟ୍ରାଲ ହେଇଗଲା। ବଟ୍ ଏଇ କଣ ଅଛି ପିଲେ? ଏକ୍ସଟ୍ରା କଣ ଅଛି ଆମ ପାଖରେ? ଦିଟା ପଜିଟିଭ ଚାର୍ଜ ଅଛି। ତ ଇଏ କଣ ଆସିବ ପିଲେ? ପଜିଟିଭଲି ଚାର୍ଜ ବଡି ଆସିବ। ସିମିଲାରଲି ପିଲେ ଦେଖ ଏଇ କେସରେ କଣ ହେଲା ପିଲେ? ଏଇ ଦିଟା ହଉଛି କଣ ପିଲେ? ନ୍ୟୁଟ୍ରାଲ ହେଇଗଲା, ବଟ୍ ଏକ୍ସଟ୍ରା ଆମ ପାଖରେ କଣ ଅଛି ପିଲେ? ଦିଟା କଣ ଅଛି? ନେଗେଟିଭଲି ଚାର୍ଜ ଅଛି ପିଲେ। ତ ସେ କେସରେ କଣ ହବ ପିଲେ? ନେଗେଟିଭଲି ଚାର୍ଜ ବଡି ହବ। ଆଇଡିଆ ହଉଛି ଭଲ ଭାବେ। ଯଦି ସମାନ ନମ୍ବର ଅଫ କଣ ହେଲା ପିଲେ ଆମର ଇଲେକ୍ଟ୍ରନ ଆଉ ପ୍ରୋଟନ ରହିଗଲା ବା ପଜିଟିଭ ଆଉ ନେଗେଟିଭ ଚାର୍ଜ ରହିଲା ପିଲେ, ତ ସେ କେସରେ କଣ ହବ? ଇଏ ଆମର ନ୍ୟୁଟ୍ରାଲ ହବ ପିଲେ। ଆମେ ଏବେ ଚାହୁଁଛେ କଣ ପିଲେ? ଗୋଟେ ବଡିକୁ ଆମେ ଚାର୍ଜ ପାଇଁ ଚାହୁଁଛେ ପିଲେ, ସେ ଏଇଦର କଣ ହବ? ପଜିଟିଭଲି ଚାର୍ଜ ହବ ଅର କଣ ହବ ସେ ପିଲେ ଆମର ନେଗେଟିଭଲି ଚାର୍ଜ ହବ। ଏବେ ଦେଖିବା ପିଲେ ଚାର୍ଜ କରିବା କେମିତି। ଠିକ ଅଛି ପିଲେ, ଭାବୁଛି ଏଥିପାଇଁ କ୍ଲିୟର ଆଇଡିଆ ହେଇଥିବ। ବେସିକାଲି କଣ ଥିବ ପିଲେ ଆମର ନ୍ୟୁଟ୍ରାଲ ରେ ଥାଏ, ହେଲା। ଆର ଚାର୍ଜ ବାଲାନ୍ସ କୁ ଯଦି ଆମେ କିଛି ଚେଞ୍ଜ କରିବା ତାହେଲେ କଣ ହବ ସେ ଆମର ଏଇଦର ଆସିବ ପଜିଟିଭଲି ଚାର୍ଜ ଆସିବ ଅର ସେ କଣ ଆସିବ ପିଲେ ଆମର ନେଗେଟିଭଲି ଚାର୍ଜ ଆସିବ ପିଲେ। ବୁଝିପାରିଲ ଭଲ ଭାବେ? ଓକେ, ଦେଖ ପିଲେ, ତ ମେଥଡ ଅଫ ଚାର୍ଜିଂ ପିଲେ ମନେ ରଖ, ଏ ଯୋଉ ଚାର୍ଜ ବିଷୟରେ ମୁଁ କହିଲା ପିଲେ, ଯୋଉ ଆମେ କହିଲେ ଆର କଣ କରିବା ପିଲେ? ବାଲାନ୍ସ କୁ ଆମେ ଚେଞ୍ଜ କରିବା। କାହାର ବାଲାନ୍ସ କୁ ପିଲେ କହିଲି? ଇଲେକ୍ଟ୍ରନ ଆଉ ପ୍ରୋଟନ ର ନମ୍ବର ଅଫ ଏଲିମେଣ୍ଟ କୁ ଆମେ ଚେଞ୍ଜ କରିବା ପାଇଁ କହୁଛି ପିଲେ, ହେଲା। ସେ କେସ ରେ କଣ ଅଛି? There are three ways to charge a body or object. ଗୋଟେ ଅବଜେକ୍ଟ କୁ ଆମେ ଚାର୍ଜ କରିବା ପାଇଁ ଆମ ପାଖରେ କଣ ଅଛି? ତିନିଟା ୱେ ଅଛି ଆମ ପାଖରେ। ବୁଝ ଭଲ ଭାବେ, ୱାନ୍ ବାଇ ୱାନ୍ ବୁଝିବା ପିଲେ ଆଉ ଡିଟେଲ ବୁଝିବା। ତମ ଡାଉଟ ଯାହା ଅଛି କମେଣ୍ଟ ଲେଖ ପିଲେ, ମୁଁ ଟ୍ରାଏ କରୁଛି ତମର କମେଣ୍ଟ ଆନ୍ସର ଦେବା ପାଇଁ। ଠିକ ଅଛି ନା ପିଲେ? ଟେନସନ ନିଅନି, ତମ ଡାଉଟ ଯାହା ବି ଅଛି କମେଣ୍ଟ ଲେଖ। ଲାଇଭ ଚାଲିଛି ପିଲେ, ଲାଇଭ ରେ ଲେଖିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଠିକ ଅଛି ନା? ଦେଖ ପିଲେ, ପଏଣ୍ଟ 1 ରେ କିଏ ଆସୁଛି ପିଲେ ଆମର? ଫ୍ରିକ୍ସନ। କଣ ଭଲ ଭାବେ ବୁଝିବା ପିଲେ, ଫ୍ରିକ୍ସନ ମାନେ କଣ? ଦେଖ ପିଲେ, ଚାର୍ଜିଂ ବାଇ ହଉଛି ରବିଂ, ହେଲା।
ଆମେ କଣ କଲେ ପିଲେ? ଗୋଟେ କିଛି ବି ଜିନିଷ ନେଲେ ଆଉ ଗୋଟେ ଜାଗାରେ ରବ୍ କଲେ ପିଲେ, ତା ଦ୍ୱାରା ବି କଣ ହବ? କିଛି ଆମର ଚାର୍ଜ ଟ୍ରାନ୍ସଫର ହବ ପିଲେ। ଚାର୍ଜ ମିନ୍ସ କଣ? ଇଲେକ୍ଟ୍ରନ କିଛି ଆମର ଟ୍ରାନ୍ସଫର ହବ। ତ ଫାର୍ଷ୍ଟ ହଉଛି କଣ ପିଲେ ଆମର? ଚାର୍ଜିଂ ବାଇ ହଉଛି କଣ? ରବିଂ। ଆ ବିଷୟରେ ଭଲ ବୁଝିବା ପିଲେ। ପଏଣ୍ଟ 2 ରେ କିଏ ଅଛି ପିଲେ ଆମର? କଣ୍ଡକ୍ସନ। ଏଇଟା କଣ ପିଲେ? ଚାର୍ଜିଂ ବାଇ ହଉଛି ପିଲେ ଟଚିଂ, ହେଲା। ଗୋଟେ ଅବଜେକ୍ଟ ବ୍ୟାଗ ଅଛି ପିଲେ, ଆମେ ଟଚ୍ କଲେ ଆ ଦ୍ୱାରା ବି କଣ ହବ ପିଲେ? ଆମର ଇଲେକ୍ଟ୍ରନ କିଛି ଟ୍ରାନ୍ସଫର ହବ। କେମିତି ହେଲା ତା ବିଷୟରେ ଆମେ ବୁଝିବା ପିଲେ। ସେଟା ହଉଛି କଣ ଆମର କଣ୍ଡକ୍ସନ ମେଥଡ ବୋଲି କହିବା ପିଲେ। ପଏଣ୍ଟ 3 ରେ କିଏ ଅଛି ପିଲେ ଆମର? ଇଣ୍ଡକ୍ସନ ମେଥଡ। ଏଇଟା ଗୋଟେ ବଡି ଆମ ପାଖରେ ଅଛି ପିଲେ, ଏଇଟା ଆଉ ଗୋଟେ ବଡି ଅଛି, ଆମେ ଟଚ୍ କରିବା ପିଲେ, ଗ୍ୟାପ୍ ରଖିବା, ହେଲେ ବି କଣ ହବ? ସେ ଆମର ପିଲେ ଚାର୍ଜିଂ ହେଇପାରିବ। କେମିତି ତା ବିଷୟରେ ବୁଝିବା ପିଲେ। ସେଟା ହଉଛି କଣ ଆମର ଇଣ୍ଡକ୍ସନ ମେଥଡ କହିବା ପିଲେ। ତ ଏ ତିନିଟା ୱେରେ କଣ କରିବା ଆମେ ଗୋଟେ ବଡିକୁ ଚାର୍ଜ କରିପାରିବା ବୋଲି କହୁଛନ୍ତି। ୱାନ୍ ବାଇ ୱାନ୍ ବୁଝିବା ପିଲେ। ତ ଷ୍ଟାର୍ଟ କରୁଛି ପିଲାର। ଫାର୍ଷ୍ଟ ମେଥଡରେ କଣ ଅଛି ଆମର? ଚାର୍ଜିଂ ବାଇ ଫ୍ରିକ୍ସନ କହିପାରିବା ବା ଚାର୍ଜିଂ ବାଇ ହଉଛି କଣ ପିଲେ ଆମର ରବିଂ ମେଥଡ ଦେଖିବା। ଠିକ ଅଛି ନା ପିଲେ? ଦେଖ, ତ ଫାର୍ଷ୍ଟ ମେଥଡ ଆମେ ଷ୍ଟାର୍ଟ କରୁଛେ ପିଲେ, ଭଲସେ ବୁଝ, କ୍ଲିୟର ଆଇଡିଆ ହେଇଯିବ ହେଲା। ତ କଣ ଦେଖ ପିଲେ, ସିମ୍ପଲ ଫାର୍ଷ୍ଟ ଡାଇଗ୍ରାମେଟିକାଲ ଯାଉଛି, ତାପରେ ଥିଓରି ଯିବି ପିଲେ। ଦେଖ, ମୋ ପାଖରେ କଣ ଅଛି? ଗୋଟେ ରଡ ଅଛି ପିଲେ। ମେ ବି ତମର ଇବୋନାଇଟ ରଡ ହେଇପାରେ ବା ତମର ଗ୍ଲାସ ରଡ ହେଇପାରେ, ଯାହା ବି ହେଇପାରେ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଆଉ ପାଖରେ ଅଛି, ମୋ ପାଖରେ ଗୋଟେ କ୍ଲଥ ଅଛି ପିଲେ, ମେ ବି ସେ ସିଲ୍କ କ୍ଲଥ ହେଇପାରେ, ଯାହା ବି ଗୋଟେ କ୍ଲଥ ହେଇପାରେ। ଠିକ ଅଛି ନା? ମୁଁ ଯଦି କଣ କଲି ପିଲେ, ଏ କ୍ଲଥ ରେ କଣ କଲି, ଏ ରଡ ଟାକୁ ମୁଁ ଟିକେ ରଫ କଲି ପିଲେ। ବୁଝିପାରୁଛ ଭଲ ଭାବେ? ଗୋଟେ କ୍ଲଥ ମୋ ପାଖରେ ଅଛି ପିଲେ, ରଡ ଅଛି, ଖାଲି ରଫ କଲି ପିଲେ, ଭଲ ଭାବେ ତାକୁ କ୍ଲିନ କରିଦେଲି ଭାବିଦିଅ। ତ ସେ କେସରେ ପିଲେ କଣ ଆସିବ? ଇନିସିଆଲି କଣ ଥିବ ପିଲେ? ଦେଖ, ଇନିସିଆଲି କଣ ଥିବ? ରଡ ରେ କଣ ଥିବ ପିଲେ? ପଜିଟିଭ ଆଉ ନେଗେଟିଭ ର କମ୍ବିନେସନ ଥିବ, ମାନେ କଣ ଥିବ? ଇଏ ନ୍ୟୁଟ୍ରାଲ ରେ ଥିବ ବୋଲେ ଇନିସିଆଲ ଷ୍ଟେଜ ହେଲା। ତ ଏଠି କଣ ଥିବ ପିଲେ? ପ୍ଲସ ବି ଥିବ, ମାଇନସ ବି ଥିବ, ପ୍ଲସ ବି ଥିବ, ମାଇନସ ବି ଥିବ ବୋଲେ ଏମିତି କଣ ହବ? ଇଏ ଆମର ନ୍ୟୁଟ୍ରାଲ ଷ୍ଟେଜ ଥିବ ବୋଲେ ଇନିସିଆଲ ଷ୍ଟେଜ କଥା କହୁଛେ। ଯେତେବେଳେ କଣ ହେଲା ପିଲେ, ଆମେ ରଫ କଲେ କାହା ସହିତ ପିଲେ? ଆମର ଗୋଟେ କ୍ଲଥ ନେଇକି ରଫ କଲେ ନା ପିଲେ, ତ ସେ କେସରେ କଣ ହବ ପିଲେ? ଏଠି ବି କଣ ଥିବ? ଫାର୍ଷ୍ଟ ଆମର ପ୍ଲସ ମାଇନସ ଥିବ ପିଲେ, ହଁ କି ନାଇଁ? ଏଠି ବି କଣ ଥିବ? ପ୍ଲସ ମାଇନସ ଥିବ ଆମର, ମାନେ ଇଏ କଣ ଥିବ ପିଲେ? ନ୍ୟୁଟ୍ରାଲ ଫର୍ମରେ ଥିବ ପିଲେ। ଯେତେବେଳେ ରଫ କରିଦେଲେ ପିଲେ, ତ ସେ କେସରେ କଣ ହେଲା ପିଲେ? ଇଏ ରଡ ର ଯାହା ବି କଣ ଥିବ ପିଲେ, ଆମର ଇଲେକ୍ଟ୍ରନ ଯାକ ଥିବ, ମାନେ ନେଗେଟିଭ ଚାର୍ଜ ଯାକ ଥିବ ବୋଲେ, ସବୁ କଥା କହୁନି ପିଲେ, କିଛି ଆମାଉଣ୍ଟ ର କଣ ହବ ପିଲେ? ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର ହେଇଯିବ ପିଲେ। କୋଉଠିକୁ? କ୍ଲଥ କୁ ପିଲେ। ବୁଝିପାରୁଛ ଭଲ ଭାବେ? ତ ଆ ଦ୍ୱାରା କଣ ହବ ଦେଖ ପିଲେ, ଯେହେତୁ ଇଲେକ୍ଟ୍ରନ ଯାକ ଏ ରଡ ରୁ ଏ କ୍ଲଥ କୁ ଟ୍ରାନ୍ସଫର ହେଇଗଲା, ଏଠି କଣ ହବ ପିଲେ ଆମର? କଣ କହିଲି ଦେଖ, ଆମେ କହିବାନି ଯେ ପିଲେ ଖାଲି କଣ ଅଛି, ପଜିଟିଭ ଅଛି। ଏଠି ନେଗେଟିଭ ଚାର୍ଜ ବି ଥିବ ପିଲେ, ମନେ ନାହିଁ ହେଲା। ଏଠି କଣ ଥିବ ଆମର? ନେଗେଟିଭ ଚାର୍ଜ ବି ଥିବ ପିଲେ, ବଟ୍ ଯଦି ଆମେ କମ୍ପେୟାର କରିବା କାହା ସହିତ ପିଲେ? ପଜିଟିଭ ସହିତ, ତ ସେ କେସରେ କଣ ଥିବ? ଲେସ୍ ଆମାଉଣ୍ଟ ର କଣ ଥିବ ପିଲେ? ନେଗେଟିଭ ଚାର୍ଜ ଥିବ ଏଜ କମ୍ପେୟାର ଟୁ ହଉଛି କଣ ଆମର ପଜିଟିଭ ଚାର୍ଜ। ତା ମାନେ କଣ ହେଲା ପିଲେ? ଭାବି ଦିଅ, ସପୋଜ ଇନିସିଆଲ ଷ୍ଟେଜ ରେ କଣ ଥିଲା ଭାବି ଦିଅ ପିଲେ। ଏଠି କଣ ଥିଲା ଆମ ପାଖରେ ଇନିସିଆଲ ଷ୍ଟେଜ ଭାବି ଦିଅ ପିଲେ? ସପୋଜ ରଡ ରେ କଣ ଥିଲା? 50 ନମ୍ବର ଅଫ କଣ ଥିଲା ପିଲେ? ପଜିଟିଭ ଚାର୍ଜ ଥିଲା, ଆଉ 50 ନମ୍ବର ର କଣ ଥିଲା ପିଲେ? ନେଗେଟିଭ ଚାର୍ଜ ଥିଲା। ବୁଝିପାରୁଛ ଭଲ ପିଲେ? ଭାବିଦିଅ ଏଠି କଣ ହେଲା? ଏଠି ଲେଖ, ଏ କେସରେ କଣ ହେଲା ପିଲେ? 50 ଆମାଉଣ୍ଟ କଣ ଅଛି ପିଲେ? ପଜିଟିଭ ଚାର୍ଜ ଅଛି। ସପୋଜ କଣ ହେଲା ପିଲେ? 30 ଆମାଉଣ୍ଟ କଣ ହେଲା ପିଲେ? ନେଗେଟିଭ ଚାର୍ଜ ଟ୍ରାନ୍ସଫର ହେଇଗଲା ପିଲେ। କୋଉଠିକୁ? କ୍ଲଥ କୁ। ତ ଏବେ କଣ ହେଲା ଏଠି ପିଲେ ଆମର? 20 ଆମାଉଣ୍ଟ ର କଣ ରହିଲା ପିଲେ? ନେଗେଟିଭ ଚାର୍ଜ ରହିଲା। ତ ଯେହେତୁ କଣ ହେଲା ପିଲେ? ପଜିଟିଭ ଚାର୍ଜ ଆମର ଅଧିକ ଅଛି, ତ ମଷ୍ଟ ବି କଣ ହବ? ଇଏ ଆମର ପଜିଟିଭଲି ଚାର୍ଜ ବଡି ହେଇଯିବ ପିଲେ। କିଏ ଆମର? ରଡ ଟା। ବୁଝିପାରିଲ ଭଲ ଭାବେ? ଏବେ ଦେଖ ପିଲେ, ସପୋଜ ଭାବିଦିଅ ଇଏ ଯୋଉ କ୍ଲଥ ରେ କଣ ଥିଲା ପିଲେ ଆମର? ଭାବିଦିଅ ସପୋଜ 20 ଆମାଉଣ୍ଟ ର କଣ ଥିଲା ପିଲେ ଆମର? ପଜିଟିଭ ଚାର୍ଜ ଥିଲା, ଆଉ 20 ଆମାଉଣ୍ଟ ର କଣ ଥିଲା ପିଲେ ଆମର? ନେଗେଟିଭ ଚାର୍ଜ ଥିଲା। ଯେତେବେଳେ କଣ ହେଲା ପିଲେ, 30ଟା କଣ ହେଲା ପିଲେ ଆମେ ଏଠି ଇଲେକ୍ଟ୍ରନ ଟ୍ରାନ୍ସଫର ହେଇଗଲା, ହେଲା। ଟ୍ରାନ୍ସଫର ହେଲା ପରେ କହୁଛି ପିଲେ, ଏବେ କଣ ହେଲା ଏଠି ଆମର? 20 ଆମାଉଣ୍ଟ କଣ ରହିଲା ପିଲେ? ପଜିଟିଭ ଚାର୍ଜ ରହିଲା। 20 ପ୍ଲସ 30 କେତେ ହେଲା ପିଲେ ଏଠି ଆମର? 50 ରହିଲା ପିଲେ ଏଠି ଆମର ନେଗେଟିଭ ଚାର୍ଜ। ଏଠି ଚେକ୍ କର ଭଲ ପିଲେ, ଏଠି କଣ ହେଲା? ଏଠି ଆମର ଇଏ ପଜିଟିଭ ଚାର୍ଜ କଣ ଅଛି ପିଲେ? କମ ଅଛି ଏଜ କମ୍ପେୟାର ଟୁ ହଉଛି ନେଗେଟିଭ ଚାର୍ଜ। ତ ଏ କେସରେ କଣ ହେଇଛି ପିଲେ ଆମର? ନେଗେଟିଭଲି ଚାର୍ଜ ବଡି ହେଇଯିବ। ଏତିକି ଜିନିଷ, ଆଉ କିଛି ନାହିଁ ପିଲା ବିଷୟରେ। ଭଲ ଆଇଡିଆ ହେଲା? ଦେଖ, କିଛି ଦେଖା ନମ୍ବର ଆଇଡିଆ କରିଦିଅ ପିଲେ। ସବୁ ଆମାଉଣ୍ଟର ଯିବ କହିପାରିବାନି ପିଲେ ଆମେ, କିଛି ଆମାଉଣ୍ଟର ଇଲେକ୍ଟ୍ରନ କଣ ହେଲା ପିଲେ? ଟ୍ରାନ୍ସଫର ହେଲା। ହେଲା ପରେ କଣ ହେଲା ପିଲେ? ଇଏ କଣ ଥିଲା? ଇକ୍ୱାଲ ଥିଲା। ଏବେ ଇଏ କଣ ମାନେ ଇନବାଲାନ୍ସ ହେଇଗଲା ପିଲେ। ଇନବାଲାନ୍ସ ମିନ୍ସ ଦେଖ ପିଲେ, ଯିଏ ହାଇଏଷ୍ଟ ଥିବ ସେ ପଜିଟିଭ। ଯଦି ସବୁ ଭାବିଦିଅ ପିଲେ, ଏଠି କଣ ଥିଲା? ଏଠି ଆମର ପଜିଟିଭ ହାଇଏଷ୍ଟ ଅଛି ପିଲେ, ତ ଏଇ କଣ ହବ? ପଜିଟିଭଲି ଚାର୍ଜ ବଡି ହବ। ଏଠି କଣ ଅଛି ପିଲେ? ନେଗେଟିଭ ହାଇଏଷ୍ଟ ଅଛି, ତ କଣ ହବ ପିଲେ? ନେଗେଟିଭଲି ଚାର୍ଜ ବଡି ହବ। ତ ଇଏ ହଉଛି ବେସିକ ଫଣ୍ଡା ପିଲେ। ଆ ବିଷୟରେ ଆମେ ପଢିବା କଣ ପିଲେ? ଚାର୍ଜିଂ ବାଇ ହଉଛି ରବିଂ ବା ଆମର ଫ୍ରିକ୍ସନ କହିବା ପିଲେ। ବୁଝିପାରିଲ ଭଲ ଭାବେ? ଯଦି ଡାଇଗ୍ରାମେଟିକାଲି ବୁଝିଗଲା ପିଲେ, ଏବେ ଆମେ ଥିଓରିକୁ ଯିବା, ହେଲା। ଥିଓରି ଆଉ କିଛି ଲେଖା ହେଇନି ପିଲେ, ଯାହା ଆମେ ବୁଝିଲେ ତାହା ହିଁ ଲେଖା ହେଇଛି। କଣ ଖାଲି ପଢିଦେବା।
When two objects are rubbed against each other, ଯଦି ଆମେ କଣ କଲେ ପିଲେ, ଦିଟା ଅବଜେକ୍ଟ କୁ ଫାର୍ଷ୍ଟ ଆମେ ରବ୍ କଲେ, ଠିକ ଅଛି ନା ପିଲେ, other, then electrons from one atoms of one object go to, ଏଠି ହଉଛି ହେଲା, one object go to other object ପିଲେ। ହେଲା, କଣ ଦେଖ ପିଲେ, ଆମର ଗୋଟେ ଅବଜେକ୍ଟ ରୁ କଣ ହବ ପିଲେ, ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର ହେଇଯିବ ଅଦର ଅବଜେକ୍ଟ କୁ ପିଲେ। ବୁଝିପାରିଲ? ଏଠି ଆଉ ଜିନିଷ ଲେଖା ହେଲା ପିଲେ, କଣ ଲେଖା ହେଲା? Having low work friction ପିଲେ। ଏଠି କଣ ଲେଖା ହେଲା? Having high work friction ପିଲେ। କଣ ଲେଖିଲା ପିଲେ? ଯୋଉ ଅବଜେକ୍ଟ କଣ ହେଲା ପିଲେ, ଇଲେକ୍ଟ୍ରନ ଟ୍ରାନ୍ସଫର ହଉଛି ହେଲା, ସେଠି କଣ ହେଇଥିବ ପିଲେ? ଲୋ ୱାର୍କ ଫ୍ରିକ୍ସନ ହେଇଥିବ ପିଲେ। ସେଠି କଣ ଥିବ ଆମର? ଲୋ ୱାର୍କ ଫ୍ରିକ୍ସନ ଥିବ ପିଲେ। ବୁଝିପାରୁଛ ଭଲ ଭାବେ? ଯୋଉ ଅବଜେକ୍ଟ ଗଲା ପିଲେ, ସେଠି କଣ ହବ ଆମର ପିଲେ? ହାଇ ୱାର୍କ ଫ୍ରିକ୍ସନ ଥିବ ପିଲେ। ଫ୍ରିକ୍ସନ ମାନେ କଣ ଆର ଏ ସରି ଫଙ୍କସନ ପିଲେ ହେଲା, ହାଇ ୱାର୍କ ଫଙ୍କସନ ଥିବ ପିଲେ ଆମର। ବୁଝିପାରୁଛ ଭଲ ଭାବେ? ଫ୍ରିକ୍ସନ ନାଇଁ ପିଲେ, ଫଙ୍କସନ ହେଲା। Having low work function ରହିବ ପିଲେ। ଏଠି ଆମର ରଡ୍ ଟା ହଉଛି କଣ ପିଲେ ଆମର ଲୋ ୱାର୍କ ଫଙ୍କସନ ଟା ହେଲା, ଏଇଟା କଣ ପିଲେ ଆମର ହାଇ ୱାର୍କ ଫଙ୍କସନ ପିଲେ। କିଛି ଡିଫରେଣ୍ଟ କଥା ନାହିଁ ପିଲେ, ବୁଝି ତାକୁ ବି ଭଲ ବୁଝ ପିଲେ। ଯାହାର କଣ ଥିବ ପିଲେ, ଅର୍ବିଟ ହେଲା, ଆଉଟର ମୋଷ୍ଟ ଅର୍ବିଟ ରେ କଣ ଥିବ ପିଲେ, ଇଲେକ୍ଟ୍ରନ ଯାକ ଲୁଜଲି ଥିବ ପିଲେ, ଲୁଜ ଥିବ, ଟାଇଟ ନଥିବ ପିଲେ, ସେ କଣ ହବ ପିଲେ ଆମର ଲୋ ୱାର୍କ ଫଙ୍କସନ କହିବା ପିଲେ। ଯାହା ଦ୍ୱାରା କଣ ହବ, ସେ ଆମର ଇଲେକ୍ଟ୍ରନ ଯାକ ସେ ଟ୍ରାନ୍ସଫର କରିଦବ ପିଲେ, ଡୋନେଟ କରିଦବ। ବୁଝିପାରୁଛ ଭଲ ଭାବେ? ଯାହାର କଣ ଥିବ ପିଲେ, ଆଉଟର ମୋଷ୍ଟ ଅର୍ବିଟ କଣ ଥିବ ପିଲେ, ଇଲେକ୍ଟ୍ରନ ଯାକ ଟାଇଟଲି ବାଇଣ୍ଡିଂ ଥିବ ପିଲେ, ତାହେଲେ ରିସିଭ କରିବେ ପିଲେ ଇଲେକ୍ଟ୍ରନ, ହଁ ନା ପିଲେ? ତ ସେ ହଉଛି କଣ ପିଲେ ଆମର ଲୋ ୱାର୍କ ଫଙ୍କସନ, ଆଉ ହଉଛି ଆମର ହାଇ ୱାର୍କ ଫଙ୍କସନ କହିବା ପିଲେ। ଠିକ ଅଛି ନା ପିଲେ? ତ ଇଏ ଦେଖ କଣ ଲେଖିଲା ପିଲେ, when two objects are rubbed to each other ହେଲା ବା against to each other, ସେ କେସରେ କଣ ହବ? ଇଲେକ୍ଟ୍ରନ ଯାକ କଣ ହବ, ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଟ୍ରାନ୍ସଫର ହେଇଯିବ। ଟ୍ରାନ୍ସଫର ହେଲା ମାନେ କଣ, ଯିଏ ଡୋନେଟ କଲା ପିଲେ ସିଏ ହବ ପଜିଟିଭଲି ଚାର୍ଜ, ଯିଏ କଣ ରିସିଭ କଲା ସିଏ କଣ ହବ ପିଲେ ଆମର ନେଗେଟିଭଲି ଚାର୍ଜ ହବ। ତାକୁ ବି ମୁଁ ଏଠି ଏକ୍ସାମ୍ପଲ ରେ ବୁଝେଇଲି ପିଲେ। ହେଇଗଲା। ତ ତାପରେ କଣ ଲେଖା ହେଲା ପିଲେ, ଦ ମେଟେରିଆଲ ଲୁଜେସ୍ କଣ ପିଲେ ଇଲେକ୍ଟ୍ରନ୍ସ ଗେଟ୍ ପଜିଟିଭଲି ଚାର୍ଜ। ଯିଏ ଲୁଜ କଲା ସେ କଣ ହବ ପିଲେ, ପଜିଟିଭ ଚାର୍ଜ ହବ। ଆଉ ଯିଏ ଗେଇନ କଲା ପିଲେ ସେ କଣ ହବ ଏଠି ଆମର ଗେଇନ ସେ କଣ ହବ ପିଲେ ଏଠି ନେଗେଟିଭଲି ଚାର୍ଜ ହବ। ତାକୁ ହିଁ ସେ ବତେଇଲା ପିଲେ। ଠିକ ଅଛି ନା ପିଲେ? ଯଦି କିଏ ଚାହୁଁଛ ଫାଷ୍ଟ ଟିକେ କପି କରିଦିଅ ପିଲେ ପଜ କରିକି। ଓକେ, ଭାବୁଛି କପି କରିଥିବ ପିଲେ। ଆଉ ତମକୁ ଆଇଡିଆ ବି ହେଇଯାଇଥିବ ଯେ ପଜିଟିଭ ଚାର୍ଜ କଣ ଜାଣିଛ ଭଲ ଆଗରୁ, ଆଉ ନେଗେଟିଭ ବି ଆଇଡିଆ ଥିଲା ପିଲେ। ଖାଲି ତମେ ବୁଝିଗଲ ଭଲ ଭାବେ ଯେ ରବିଂ କଲେ କଣ ହଉଛି, ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର ହେଲା, ଯାହା ପାଖରେ ଯୋଉ ଚାର୍ଜ ଅଧିକ ଥିବ ସେ କଣ ହବ ପିଲେ, ସେ ଆମାଉଣ୍ଟର ବା ସେ ପଜିଟିଭ ହେଲେ ପଜିଟିଭ ହବ ପିଲେ, ନେଗେଟିଭ କଣ ହବ, ନେଗେଟିଭ ଚାର୍ଜ ହବ ପିଲେ। ଏତିକି ଜିନିଷ ଆମେ ପଢିଲେ ଏଇଟା ହେଲା। ଆଉ କିଛି ଏକ୍ସାମ୍ପଲ ଦ୍ୱାରା ବୁଝିବା ପିଲା ଆମେ। ଠିକ ଅଛି, ଦେଖ ଷ୍ଟାର୍ଟ କରୁଛି ପିଲେ। ଦେଖ ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ଦେଖ ଏଠି ମୁଁ ଏଇଟା ଅଲରେଡି ମୁଁ ଫାର୍ଷ୍ଟ କ୍ଲାସରେ ହିଁ ଏକ୍ସାମ୍ପଲ ଦେଇଥିଲି ପିଲା ମୁଁ। କଣ ଏଇଟା ହଉଛି କଣ ଦେଖ ପିଲା, ଆମର ଏଇଟା ଡ୍ରାଏ ହେୟାର ପିଲା ହେଲା। ଏଇଟା ହଉଛି କଣ ଆମର ଡ୍ରାଏ ହେୟାର। ଏଇଟା ଜାଣିଛ ଭଲ ଭାବେ କମ୍ ହେଲା, ଏଇଟା କଣ ପିଲା ଆମର କମ୍। ଠିକ ଅଛି ନା ପିଲେ? ଯେତେବେଳେ ଆମେ କଣ କରୁଛେ, ଗୋଟେ ପାନିଆ ନେଲେ ପିଲା, ଆମେ ଚୁଟିକୁ କୁଣ୍ଡେଇଲେ ହେଲା, କୁଣ୍ଡେଇଲେ କଣ ହବ ଦେଖ ପିଲେ। ଦେଖ ଇଏ ହଉଛି କଣ ଗୋଟେ ଇନ୍ସୁଲେଟର ଟାଇପର ବଡିଟା ପିଲେ, ହଁ କି ନାଇଁ? ତ ଏଠି ବି କଣ ଥିବ, କିଛି ଚାର୍ଜ ତ ଥିବ ପିଲା ଆମର, ହଁ କି ନାଇଁ? ଆଚ୍ଛା ଦେଖ ପିଲେ, ତ ଆ ଦ୍ୱାରା ଦେଖ ପିଲେ ଆମେ କଣ କଲେ, ଯେତେବେଳେ ଆମେ ରବ୍ କଲେ ନା ପିଲେ, ରବ୍ କରିବା ଦ୍ୱାରା କଣ ହେଲା, ଆର ଯୋଉ ଇଲେକ୍ଟ୍ରନ ଆମାଉଣ୍ଟ ଥିଲା ପିଲେ, କାହାର ଡ୍ରାଏ ହେୟାର ହେଲା, ହେୟାର ଯୋଉ ଇଲେକ୍ଟ୍ରନ ଆମାଉଣ୍ଟ ଥିଲା ସେ କଣ ହେଲା ଟ୍ରାନ୍ସଫର ହେଇଗଲା ପିଲେ। କୋଉଠି ଟ୍ରାନ୍ସଫର ହେଲା ପିଲେ? ସେ ଆମର ସେ ଟ୍ରାନ୍ସଫର ହେଇଗଲା କୋଉଠି ପିଲେ, ଆମର ପାନିଆକୁ ଟ୍ରାନ୍ସଫର ହେଇଗଲା। ଠିକ ଅଛି ନା ପିଲେ? ଇଲେକ୍ଟ୍ରନ ଟା କିଛି ଆମାଉଣ୍ଟ ଟ୍ରାନ୍ସଫର ହେଇଥିବ ପିଲେ, ଭାବିଦିଅ ସପୋଜ ଏ ତିନିଟା ଆମର ଟ୍ରାନ୍ସଫର ହେଇଗଲା। ତ ସେ କେସରେ କଣ ହେଲା ପିଲେ, ଇନିସିଆଲି ଇଏ ବି କଣ ଥିଲା ଆମର ନ୍ୟୁଟ୍ରାଲ ଥିଲା ପିଲେ, ହଁ କି ନାଇଁ? ତ ସେ କେସରେ କଣ ହେଲା, କିଛି ଆମାଉଣ୍ଟ ଇଲେକ୍ଟ୍ରନ ଟ୍ରାନ୍ସଫର ହେଇଗଲା ପିଲେ। ଏବେ କଣ ହେଲା ପିଲେ, ଇଏ ପାନିଆରେ କଣ ଅଛି, ହେଭି ଆମାଉଣ୍ଟର କଣ ଅଛି ପିଲେ, ନେଗେଟିଭ ଚାର୍ଜ ଅଛି। ଯେହେତୁ ଏ ଟ୍ରାନ୍ସଫର କରିଦେଲା ହେଲା, ଇନିସିଆଲି କଣ ଥିଲା ପିଲେ, ନ୍ୟୁଟ୍ରାଲ ଥିଲା, ତାମାନେ number of electron equal to number କଣ ଥିଲା ପିଲେ, ପ୍ରୋଟନ ଥିଲା। ଟ୍ରାନ୍ସଫର ହେଲା ପରେ ଆ ପାଇଁ କଣ ଥିବ ପିଲେ, ପଜିଟିଭ ଚାର୍ଜ ବଢି ଯାଇଥିବ କି ନାଇଁ ପିଲେ, ବା ପ୍ରୋଟନ ଆମାଉଣ୍ଟ ଅଧିକ ଥିବ, ହଁ କି ନାଇଁ ପିଲେ? ତ ଇଏ ହେଇଯିବ ଆମର ପଜିଟିଭଲି ଚାର୍ଜ ବଡି, ଇଏ କଣ ହବ ଏଇଠି ଆମର ହବ ନେଗେଟିଭଲି ଚାର୍ଜ ବଡି। ବେସିକ ଫଣ୍ଡା କିଛି ବି ନାହିଁ, ହାର୍ଡ ନାହିଁ ପିଲେ। ରଫ୍ କଲେ ଟ୍ରାନ୍ସଫର ହେଲା, ସେ ଦେଖିବ ପିଲେ ଭଲ ଭାବେ ଇଲେକ୍ଟ୍ରନ କୋଉଠୁ କୋଉଠି ଗଲା। ଯିଏ ଡୋନେଟ କଲା ସେ ହଉଛି ପିଲେ ପଜିଟିଭ ଚାର୍ଜ ବଡି, ଯିଏ ରିସିଭ କଲା ସେ ହଉଛି କଣ ପିଲେ ଆମର ନେଗେଟିଭ ଚାର୍ଜ ବଡି। ବୁଝିପାରିଲ ଭଲ ଭାବେ? ଆଉ ଗୋଟେ ଏକ୍ସାମ୍ପଲ ଦେଖ କଣ ଦେଖ, ତମେ ଦେଖିଥିବ ପିଲେ, ଆମେ ଲୋକଙ୍କୁ ଦେଖ ଚାଲୁଛେ ପିଲା, ନର୍ମାଲି ଆମେ ଘରେ ବି ଚାଲୁଛେ। ସପୋଜ କଣ ହେଲା ପିଲା, ଆମେ କାର୍ପେଟରେ ଚାଲିଲେ ଘରେ ହେଲା, ରବର ସୁ ଗୋଟେ ପିନ୍ଧିଲେ କାର୍ପେଟରେ ଚାଲିଲେ ପିଲେ, ଏଇଟା ବେଷ୍ଟ we ହବ ଆମର ଚାର୍ଜ ଟ୍ରାନ୍ସଫର ପାଇଁ ପିଲେ ହେଲା। ଭାବିଦିଅ ଆମେ ରବର ସୁ ଗୋଟେ ପିନ୍ଧିଛେ ପିଲେ, ଗୋଟେ କାର୍ପେଟରେ ଆମେ ଚାଲିଲେ, ତାହେଲେ ଆ ଦ୍ୱାରା କଣ ହବ ଜାଣିଛ ନା ପିଲେ, ଦେଖ, ଇନିସିଆଲି କଣ ଥିଲା? ଇଏ ବି ଥିଲା ନ୍ୟୁଟ୍ରାଲ ଷ୍ଟେଜରେ, ଇଏ ବି କଣ ଥିଲା ପିଲା? ନ୍ୟୁଟ୍ରାଲ ଷ୍ଟେଜରେ ଥିଲା। ଯେତେବେଳେ ଆମେ ଚାଲନା ପିଲେ, କଣ ରଫ୍ ହେଲା, ହଁ କି ନାଇଁ? ଘଷି ଯାଉଛେ ନା ଆମେ ଚାଲୁଛେ ମାନେ କଣ କରୁଛେ? ଘଷି ଯାଉଛେ ଆମେ, ହଁ କି ନାଇଁ? ରଫ୍ କରୁଛେ। ଆ ଦ୍ୱାରା କଣ ଦେଖ ପିଲେ, ଏଠି କଣ ଥିବ ଆମର? ପଜିଟିଭ ଚାର୍ଜ ବି ଥିବ ଆଉ ନେଗେଟିଭ ଚାର୍ଜ ବି ଥିବ ବୋଲେ କଣ ହବ ଦେଖ ପିଲେ, ଏଠି ଆମର ଇଲେକ୍ଟ୍ରନ ଯାକ କଣ ହବ ପିଲାକୁ ଟ୍ରାନ୍ସଫର ହେଇଯିବ। କିଛି ଆମାଉଣ୍ଟ ଗଲା, ଆଉ କିଛି ଆମାଉଣ୍ଟ ଗଲା ପିଲେ, ଏମିତି କଣ ହେଲା? ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର ହେଇଗଲା। ବୁଝିପାରୁଛ ଭଲ ଭାବେ? ଯେତେବେଳେ କଣ ହେଲା ପିଲେ, ଇଲେକ୍ଟ୍ରନ ଆମାଉଣ୍ଟ ଟ୍ରାନ୍ସଫର ହେଇଗଲା, ବୁଝ ପିଲେ, ଇଏ ଯୋଉ ଡାଇଗ୍ରାମ ଟେ କଣ କରୁଛି, ଓନ୍ଲି ପ୍ଲସ ଦେଇଦେଇଛି, ସେମିତି ନାହିଁ ପିଲେ, ଏଠି କିଛି ମାଇନସ ର ଆମାଉଣ୍ଟ ବି ଥିବ ପିଲେ, ହେଲା। କିଛି ମାଇନସ ର ଆମାଉଣ୍ଟ ବି ଥିବ, ଏଠି କିଛି ପ୍ଲସ ର ଆମାଉଣ୍ଟ ବି ଥିବ ବୋଲେ, ହେଲା। ସେମିତି ନାହିଁ ଯେ ସବୁ ମାଇନସ ଯାକ ପଳେଇବ, ପ୍ଲସ ବାଲା ରହିଯିବ, ସେମିତି ନାହିଁ ପିଲେ, ହେଲା। କିଛି ଆମାଉଣ୍ଟ ର ନେଗେଟିଭ ଚାର୍ଜ ବି ଥିବ ବୋଲେ, ହେଲା। ବଟ୍ ଯେତେବେଳେ କମ୍ପେୟାର କରିବା ନା ପିଲେ, ତ ସେ କେସରେ କଣ ହବ? ଏଠି ପଜିଟିଭ ଚାର୍ଜ ଏଠି ଅଧିକ ଥିବ ବୋଲେ ଏଜ କମ୍ପେୟାର ଟୁ ହଉଛି ନେଗେଟିଭ ଚାର୍ଜ। ଏ କେସରେ କଣ ହବ ବୋଲେ ଆମର ନେଗେଟିଭ ଚାର୍ଜ ଟା ଅଧିକ ଥିବ ବୋଲେ ଏଜ କମ୍ପେୟାର ଟୁ ହଉଛି କଣ ଆମର ପଜିଟିଭ ଚାର୍ଜ। ଆ ଦ୍ୱାରା କଣ ହେଲା ଏଠି ପିଲା ଦେଖ, ଯେହେତୁ କଣ ହେଲା ପିଲେ, ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର ହେଇଗଲା, ତ ଇଏ ହେଇଗଲା କଣ ଏଠି ପିଲା ଆମର ନେଗେଟିଭଲି ଚାର୍ଜ ବଡି ହେଇଗଲା, ଇଏ କଣ ପିଲା ଏଠି ଆମର ପଜିଟିଭଲି ଚାର୍ଜ ବଡି ହେଇଗଲା। ବୁଝିପାରିଲ ପିଲେ? ଏଠି କଣ କଲି ମୁଁ ଦି ତିନିଟା ଏକ୍ସାମ୍ପଲ ଦେଲି ପିଲେ ବୁଝିବା ପାଇଁ ଯେ ରବିଂ କରିବା ଦ୍ୱାରା କଣ ହଉଛି, ଆମର ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର ହଉଛି। ଟ୍ରାନ୍ସଫର ହବା କଣ ହେଲା ପିଲେ, ଆମର ଯିଏ ଡୋନେଟ କଲା ସିଏ ହେଉଛି କଣ ଆମର ପଜିଟିଭଲି ଚାର୍ଜ ବଡି, ଯିଏ ରିସିଭ କଲା ସିଏ ହେଉଛି ପିଲା ଆମର ନେଗେଟିଭଲି ଚାର୍ଜ ବଡି। ଏତିକି ହିଁ ଅଛି ପିଲା କଣ ଆମର ଚାର୍ଜିଂ ବାଇ ହଉଛି ଫ୍ରିକ୍ସନ ବା ରବିଂ ପିଲେ। ଠିକ ଅଛି ନା ପିଲେ? ଆଉ କିଛି ଏକ୍ସାମ୍ପଲ୍ସ ଦେଖ ପିଲେ, ହେଲା। କଣ ଦେଖ, କିଛି ମୁଁ ଟେବୁଲ ଆକାରରେ ଦେଇଛି ପିଲେ, ଏମିତି ବହୁତ ଗୁଡେ ଏକ୍ସାମ୍ପଲ ଆମ ପାଖରେ ଅଛି ପିଲେ, କିଛି ଆମାଉଣ୍ଟ ମୁଁ ଦେଇଛି ଏଠି। ସପୋଜ ଦେଖ ପିଲେ, ଯଦି କଣ କଲେ ଆମେ ଗ୍ଲାସ ରଡ ନେଲେ ଆଉ ସିଲ୍କ କ୍ଲଥ ନେଲେ ପିଲେ, ତ ସେ କେସରେ କଣ ହବ ପିଲେ? ଗ୍ଲାସ ରଡ କଣ କରିବ ପିଲେ? ସିଲ୍କ କ୍ଲଥ ରୁ ଆମର ଇଲେକ୍ଟ୍ରନ ଯାକ ଡୋନେଟ କରିଦବ ପିଲେ। ତା ଦ୍ୱାରା କଣ ହେଲା? ଇଏ ହେଇଗଲା ପିଲେ ଆମର ପଜିଟିଭଲି ଚାର୍ଜ ବଡି, ଆଉ ସିଲ୍କ କ୍ଲଥ ଏଇଠି ଆମର ପିଲେ କଣ ହବ? ନେଗେଟିଭଲି ଚାର୍ଜ ବଡି ହେଇଯିବ ପିଲେ। ସେ ରିସିଭ କଲା ତ ସେ କଣ ହବ ପିଲେ? ନେଗେଟିଭ ଚାର୍ଜ ହବ। ଆକୁ ହିଁ ଦେଖ ପିଲେ, ଏଇଠି ଆମେ ଏକ୍ସାମ୍ପଲ ଦେଇଥିଲେ ନା, ହଁ ନା ପିଲେ? ଦେଇଥିଲେ ଏକ୍ସାମ୍ପଲ ଏଇଟା, ଇଏ ନେଗେଟିଭ ହେଇଥିଲା, ଇଏ ପଜିଟିଭ ହେଇଥିଲା, ତାକୁ ହିଁ ଲେଖିଲେ ପିଲେ ଏଠି ମୁଁ। ବୁଝିପାରୁଛ ଭଲ ଭାବେ? ସିମିଲାରଲି ପିଲେ, ଆମେ କହିଲେ କ୍ୟାଟ୍ ସ୍କିନ୍ ପିଲେ, ବିଲେଇର ସ୍କିନ୍ ଦେଖିବ ପିଲେ, ହେଲା, ସ୍ମୁଥ ହଉଛି ନା ପିଲେ, ସେ ସ୍କିନ୍ ଭାବୁଛ, ହେଲା। ଆମେ କହିଲେ ଇବୋନାଇଟ ରଡ ନେଲେ, ତାପରେ ଘଷିଲେ ପିଲେ, ତ ସେ କେସରେ କଣ ହବ ପିଲେ? କ୍ୟାଟ୍ ସ୍କିନ୍ କଣ କରିବ ପିଲେ? ଆମର ଇଲେକ୍ଟ୍ରନ ଯାକ ଡୋନେଟ କରିଦବ ପିଲେ। ତ ଇଏ କଣ ହେଇଯିବ? ପଜିଟିଭ ବଡି ହେଇଯିବ ପିଲେ। ଇବୋନାଇଟ ରିସିଭ କଲା ପିଲେ, ସେ କଣ ହବ? ନେଗେଟିଭଲି ଚାର୍ଜ ବଡି ହବ। ଠିକ ଅଛି ନା ପିଲେ? ଏଠି ବହୁତ ଗୁଡେ ଏକ୍ସାମ୍ପଲ ଦେଇଛି ପିଲେ, ଯେମିତି ଉଲେନ କ୍ଲଥ କୁ ଏମ୍ବର ନବା ବା ଯାହା ମୁଁ ଏକ୍ସାମ୍ପଲ ଦେଲି ପିଲେ, ଉଲେନ କାର୍ପେଟ ନେଲ ଆଉ ରବର ସୁ ପିନ୍ଧିଲ ପିଲେ, ତ ସେ କେସରେ କଣ ହେଇଯିବ? ଏଇଟା ଆମର ଟ୍ରାନ୍ସଫର କଲା ହେଇଯିବ ପିଲେ। ଡ୍ରାଇ ହେୟାର ନେଲ, କମ୍ ନେଲ ପିଲେ, ଇଏ ବି କଣ ଗୋଟେ ଆମର ହେଲା। ତ ଏଇ ସବୁ ଯାକ କହିବା ମିନିଂ କଣ ଦେଖ ପିଲେ, ଯିଏ ଡୋନେଟ କଲା, ହେଲା, ସିଏ ହେଇଯାଉଛି ପିଲେ ପଜିଟିଭଲି ଚାର୍ଜ ବଡି, ଯିଏ ରିସିଭ କଲା ପିଲେ ସିଏ କଣ ହେଇଯାଉଛି ପିଲେ ଆମର ନେଗେଟିଭଲି ଚାର୍ଜ ବଡି ହେଇଯିବ। ଏତିକି ଜିନିଷ ହିଁ ଅଛି ପିଲେ ଆମର। ଏବେ କ୍ୱେଶ୍ଚିନ୍ ହଉଛି ଯେ ସାର୍, ଏମିତି ଆମେ କେତେ ମନେ ରଖିବା, ହେଲା ପିଲେ? ଦେଖ, ଆ ପାଇଁ ଗୋଟେ ସିରିଜ ବି ଆମ ପାଖେ ଅଛି ପିଲେ, ହେଲା। ତମେ କେତେଟା ପାର୍ଟ ହିଁ ମନେ ରଖ ପିଲେ, କିଛି କିଛି ପାର୍ଟ ଯେମିତି ଦେଖ ପିଲେ, କିଛି ଏକ୍ସାମ୍ପଲ୍ସ ଦେଲି, ହେଲା। ତମେ ଦେଖିବ ଭଲ ପିଲେ, ଯାହାର ଆଉଟର ଅର୍ବିଟ କଣ ଥିବ, ଇଲେକ୍ଟ୍ରନ ଟା ଫ୍ରିଲି ଥିବ, ସିଏ ମଷ୍ଟଲି କଣ କରୁଥିବ ପିଲେ? ଡୋନେଟ କରିଦବ, ଛାଡ଼ିଦବ ପିଲେ। ବୁଝିପାରୁଛ ଭଲ ଏବେ? ଯିଏ ଷ୍ଟ୍ରଙ୍ଗ ଥିବ ନା ପିଲେ, ସେ ସବୁବେଳେ କଣ କରୁଥିବ? ରିସିଭ କରୁଥିବ ପିଲେ ଟା। ବୁଝିପାରୁଛ ଭଲ ପିଲେ? ତ ଇଏ ହଉଛି ବେସିକ ଫଣ୍ଡା ପିଲେ, ଯିଏ ରିସିଭ କଲା ସିଏ ନେଗେଟିଭ ହେଇଗଲା ପିଲେ, ଯିଏ ଡୋନେଟ କଲା ସିଏ ପଜିଟିଭ ହେଇଗଲା। ଏତିକି ଜାଣିଲେ ହେଇଗଲା ପିଲେ। ଆକୁ ବୁଝିବା ପାଇଁ ପିଲେ ଆଉ କିଛି ଆମର ଟେବୁଲ ଆକାରରେ ବି ଅଛି ପିଲେ। ଆକୁ ଆମେ କଣ କହିବା ନା ପିଲେ, ଟ୍ରାଇବୋ ଇଲେକ୍ଟ୍ରିକ ଟେବୁଲ ବା ସିରିଜ ବୋଲି କହିବା ପିଲେ। ଆମେ କଣ କହିବା? ଟ୍ରାଇବୋ ଇଲେକ୍ଟ୍ରିକ ସିରିଜ ବୋଲି କହିବା ପିଲେ। ଏଠି ତ କଣ ଲେଖା ହେଲା ପିଲେ, ଗୋଟେ ସିକ୍ୱେନ୍ସ ରେ କିଛି ମେନସନ କରାହେଇଛି ପିଲେ। ଏଠି ଆମର କଣ ଏ ଯୋଉ ସିକ୍ୱେନ୍ସ ଟା ଅଛି ନା ପିଲେ, ତଳ ପାର୍ଟ ଯାକ ହଉଛି, ଦେଖ ଫାର୍ଷ୍ଟ କହୁଛି ପିଲେ, ଗ୍ଲାସ ନେଲ, ମାଇକ୍ ନେଲ ପିଲେ, ହେଲା। ଏ କେସ ରେ ଇଏ ହଉଛି କଣ ପିଲେ, ଏଠି ଆମର ନେଗେଟିଭ ଚାର୍ଜ ହବ ଏଜ କମ୍ପେୟାର ଟୁ ହଉଛି ଗ୍ଲାସ ପିଲେ। ତ କଣ ହଉଛି ପିଲେ, ଅପର ପାର୍ଟ ହଉଛି ଆମର ପଜିଟିଭଲି ଚାର୍ଜ ବଡି ଯାକ, ହେଲା, ମାନେ କମ୍ପେୟାର କରି କହୁଛି ପିଲେ, ତଳ ପାର୍ଟ ଯାକ ହଉଛି କଣ ପିଲେ ଆମର ନେଗେଟିଭଲି ଚାର୍ଜ ବଡି। ଭାବନି ପିଲେ ଏତିକା ନେଗେଟିଭ ଚାର୍ଜ ବଡି, ଇଏ ବି ହେଇପାରେ ପିଲେ, ହେଲା। ତ ମିନିଂ କଣ ଦେଖ ପିଲେ, ଏଠି କଣ ଅଛି ଆମର ସିଲ୍କ ଅଛି ପିଲେ, ଏଠି କଣ ଅଛି ଆମର ଗ୍ଲାସ ଅଛି, ହେଲା। ଆକୁ ଯଦି ଆମେ କମ୍ପେୟାର କରିବା ପିଲେ, ଆର କମ୍ପେୟାର ରେ ଇଏ ହଉଛି କଣ ପିଲେ ଆମର ନେଗେଟିଭଲି ଚାର୍ଜ ବଡି, ଇଏ ହଉଛି କଣ ପିଲେ ଆମର ପଜିଟିଭଲି ଚାର୍ଜ ବଡି। ବୁଝିପାରୁଛ ପିଲେ? ଉଲ ନେଲ, ସିଲ୍କ ନେଲ ପିଲେ, ତ ଇଏ ହେଇଯିବ କଣ ଏଠି ଆମର ପଜିଟିଭ ଚାର୍ଜ ହବ, ଇଏ କଣ ହବ ଏଠି ପିଲେ ଆମର ନେଗେଟିଭ ଚାର୍ଜ ହବ। ଯଦି ଆକୁ ମୁଁ କମ୍ପେୟାର କଲି ପିଲେ, ଇଏ କଣ ହେଇଯିବ ଆମର, ଇଏ ଆଉ ପଜିଟିଭ ହବନି, ନେଗେଟିଭ ଚାର୍ଜ ବଡି ହେଇଯିବ। ବୁଝିପାରୁଛ ଭଲ ଭାବେ? ଆମେ କମ୍ପାରିଜନ କରି ଦେଖିବା ପିଲେ, କିଏ ହବ ପଜିଟିଭ ଚାର୍ଜ ବଡି ଆଉ କିଏ ହବ କଣ ପିଲେ ଆମର ନେଗେଟିଭଲି ଚାର୍ଜ ବଡି। ହେଲା ପିଲେ, ବୁଝିପାରିଲ ଭଲ ଭାବେ? ଆକୁ ଯୋଉ ସିରିଜ ଆକାରରେ ଡିଫାଇନ କରାହେଇଛି ନା ପିଲେ, ତ ଆ ନାଁ ହଉଛି କଣ ପିଲେ ଆମର ଟ୍ରାଇବୋ ଇଲେକ୍ଟ୍ରିକ ସିରିଜ ବୋଲି କହିବା ପିଲେ। ଯଦି କିଏ ଚାହୁଁଛି ତମେ ଏଇଟା ବି ଟିକେ ନୋଟ କରିଦିଅ ପିଲେ। ତମେ ପ୍ରିଭିୟସ ୱାନ୍ ବି ନୋଟ କରିଥିବ ବୋଲେ ଭାବୁଛି ମୁଁ, ଯଦି କରିନା ଟିକେ ପଜ କରି ନୋଟ କରିଦଉଥିବ ବୋଲେ।
ହେଲା। ଓକେ, ଏଇଟା ବି ଗୋଟେ ନୋଟ୍ କରିଦିଅ ବୋଲେ, ଟ୍ରାଇବୋ ଇଲେକ୍ଟ୍ରିକ ହଉଛି ଆମର ସିରିଜଟା। ଓକେ, ଭାବୁଛି ତମେ ନୋଟ୍ କରିଦେଇଥିବ ବୋଲେ। ଆଉ ଆ ସହିତ ଦେଖ ବୋଲେ, ଚାର୍ଜିଂ ବାଇ ଫ୍ରିକ୍ସନ ଭାବୁଛି ପୁରା କ୍ଲିୟରଲି ଆଇଡିଆ ହେଇଯାଇଥିବ। ସିମ୍ପଲ ୱାନ୍, ଆମେ ରବ୍ କଲେ ପିଲେ, ହେଲା, ରବ୍ କରିବା ଦ୍ୱାରା କଣ ହେଲା? ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର ହେଲା। ଟ୍ରାନ୍ସଫର ହେଲା ମାନେ କଣ ହେଲା ପିଲେ? ଚାର୍ଜିଂ ହେଲା। ହେଲା ପିଲେ? ଇନିସିଆଲ ଷ୍ଟେଜରେ ସେ କଣ ଥିଲା? ନ୍ୟୁଟ୍ରାଲ ଥିଲା। ଯେତେବେଳେ ରବ୍ କଲେ କଣ ହେଲା ପିଲେ? ଇଲେକ୍ଟ୍ରନ ଯାକ ଡିସବାଲାନ୍ସ ହେଇଗଲା, ଇନବାଲାନ୍ସ ହେଇଗଲା ପିଲେ। ଇନବାଲାନ୍ସ ହେଲା କଣ ହେଲା ଏଠି ଆମର ଚାର୍ଜ ଯେହେତୁ କଣ ହେଲା ପିଲେ? ଇନବାଲାନ୍ସ ହେଇଗଲା। ଯୋଉଠି ପଜିଟିଭ ଆମାଉଣ୍ଟ ଅଧିକ ଅଛି ସେ ପଜିଟିଭ ଚାର୍ଜ ହେଇଗଲା ପିଲେ, ଯୋଉଠି ନେଗେଟିଭ ଅଧିକ ଅଛି ସେ କଣ ହେଲା ପିଲେ? ନେଗେଟିଭଲି ଚାର୍ଜ ବଡି ହେଇଗଲା। ଠିକ ଅଛି ନା ପିଲେ? ଭାବୁଛି ପୁରା କ୍ଲିୟର ହେଇଯାଇଥିବ। ଏଇଟା ହଉଛି ଆମର ଫାର୍ଷ୍ଟ ମେଥଡ ସରିଗଲା ପିଲେ। ମେଥଡ 1 କମ୍ପ୍ଲିଟ ନା ପିଲେ? ମେଥଡ ନମ୍ବର 2 କୁ ଆସିବା। ଜାଣିଛ ଭଲ ଭାବେ ମେଥଡ 2 ରେ କିଏ ଥିଲା ପିଲେ ଆମର? ମେଥଡ 2 ରେ କିଏ ଥିଲା ପିଲେ ଆମର? ମେଥଡ 2 ରେ ଥିଲା ଚାର୍ଜିଂ ବାଇ ହଉଛି କଣ୍ଡକ୍ସନ। କଣ୍ଡକ୍ସନ ର ଆଉ ଆମେ କହିପାରିବା ପିଲେ କଣ ଆକୁ? ଚାର୍ଜିଂ ବାଇ ହଉଛି ପିଲେ ଟଚିଂ। ହେଲା, ଆମେ ଟଚ୍ କଲେ ଚାର୍ଜ ହେଲା ପିଲେ। ବୁଝିପାରୁଛ ଭଲ ଭାବେ? କିଛି ବି ତମେ ବଡି ନିଅ, ଭାବିଦିଅ ପିଲେ, ମୁଁ ଗୋଟେ ବଡି ଭାବିଦିଅ, କିଛି ବି ମୁଁ ବଡି ନେଲା, କିଛି ଗୋଟେ ବଡି ନେଲେ, ଭାବିଦିଅ ପିଲେ, ରିମୋଟ ନେଲି, ଆକୁ ମୁଁ ଟଚ୍ କଲେ ପିଲେ, ତ ଇଏ କଣ ଏଇଠି ଆମର ଚାର୍ଜ ହେଇଗଲା। ଏଇ ଜିନିଷ କେମିତି ହେଲା ତାକୁ ବୁଝିବା ପାଇଁ କଣ କରିବା ପିଲେ? ଏଇଠି ଆମେ ଚାର୍ଜିଂ ବାଇ କଣ୍ଡକ୍ସନ କୁ ଭଲ ବୁଝିବାକୁ ପଡିବ। ଠିକ ଅଛି ନା ପିଲେ? ଆକୁ ଆମେ ଟଚିଂ, ଚାର୍ଜିଂ ବାଇ ଟଚିଂ ବି କହିବା ପିଲେ। ଠିକ ଅଛି ନା ପିଲେ? ତ କଣ ବୁଝ ପିଲେ, କଣ କରିବା କୁହ? ଥିଓରି ବୁଝିବା ପିଲେ ଫାର୍ଷ୍ଟ ନା ଫାର୍ଷ୍ଟ ଆମେ ଡାଇଗ୍ରାମ ଟି ବୁଝିଦବା? ଡାଇଗ୍ରାମ ବୁଝିବା ପିଲେ। ଡାଇଗ୍ରାମ ଭଲ ଆଇଡିଆ ହେଲା ମାନେ ଥିଓରି ଆପେ ଆପେ ଲେଖିପାରିବା ଆମେ, ହେଲା। ଟେନସନ ନିଅନି। ଯାହା ଆମେ ବୁଝିଲେ ନା ପିଲେ, ତାକୁ ଆମେ ୱାର୍ଡିଂ ଲେଖିଲେ କଣ ଥିଓରି କାମ ସରିଲା ପିଲେ। ଓକେ, ଦେଖ ପିଲେ, ଫାର୍ଷ୍ଟ ଥିଓରି ଭଲ ବୁଝିବା। ଦେଖ ଏଇଠି ଲେଖା ହେଇଛି ଭଲ ଭାବେ, ଇଏ ଫାର୍ଷ୍ଟ ଆମ ପାଇଁ କଣ ଅଛି? ଗୋଟେ ନ୍ୟୁଟ୍ରାଲ ମେଟାଲ ଅଛି ଆମ ପାଖରେ ପିଲେ। ମାନେ ଜାଣିଛ ଭଲ ଭାବେ, ଆମର ପ୍ଲସ୍ ଆମାଉଣ୍ଟ ଯାହା ଥିବ ନେଗେଟିଭ ଆମାଉଣ୍ଟ ସେମ୍ ଥିବ ପିଲେ। ଭାବିଦିଅ ଏଠି ବି କିଛି ଏକ୍ସାମ୍ପଲ ଦେଇଅଛି ପିଲେ। ସପୋଜ ଆମ ପାଖରେ କଣ ଥିଲା ପିଲେ? 10ଟା ଥିଲା ପଜିଟିଭ ଆମାଉଣ୍ଟ, ହଁ କି ନା ପିଲେ? ଆଉ 10ଟା କଣ ଥିଲା ଆମ ପାଖରେ? ନେଗେଟିଭଲି ଚାର୍ଜ ଥିଲା ପିଲେ, ବା ଇଲେକ୍ଟ୍ରନ ଆଉ ପ୍ରୋଟନ ଥିଲା ଆମ ପାଖରେ। କାହା ପାଖରେ ପିଲେ? ଇଏ ଯୋଉ ମେଟାଲ ଆମେ ସ୍ଫିୟର ନେଇଥିଲେ ତାହିଁରେ ଥିଲା ପିଲେ। ଠିକ ଅଛି ନା? ଯିଏକି ନ୍ୟୁଟ୍ରାଲ ଫର୍ମାଟରେ ଥିଲା। ଆଚ୍ଛା, ତ ଏଠି କଣ ଅଛି ପିଲେ ଆମର? ଟୁ ଫ୍ୟୁ ଇଲେକ୍ଟ୍ରନ୍ସ ପିଲେ, ମାନେ ଏଠି କଣ ଅଛି? ଇଲେକ୍ଟ୍ରନ ର ଆମାଉଣ୍ଟ କମ ଅଛି ପିଲେ, ବେଶୀ କମ ଅଛି। ଭାବିଦିଅ ସପୋଜ କଣ ହେଲା ପିଲେ, ଏ ପାର୍ଟରେ ହେଲା, ଭାବିଦିଅ ପିଲେ, ସପୋଜ କଣ ଅଛି? ପଜିଟିଭ ହେଲା, ଯାହା ଆମେ ଚାଲୁଛି ନା ପିଲେ, ସେ କଣ ଅଛି? 50ଟା ଅଛି ପିଲେ ପଜିଟିଭ ଚାର୍ଜ ହେଲା। ବେଶୀ ଲେସ୍ ଅଛି କହିଲା ପିଲେ, ଭାବିଦିଅ ସପୋଜ 5ଟା କଣ ଅଛି ପିଲେ ଆମର ନେଗେଟିଭ ଚାର୍ଜ ଅଛି। ଆର କମ୍ପାରିଜନ ରେ କଣ ଅଛି ପିଲେ? ଏମିତି ଆମର ଅଛି, ରଡ ଟା ଗୋଟେ ନେଇଛେ, ଆଉ କଣ ଗୋଟେ ଆମେ ମେଟାଲ ସ୍ଫିୟର ନେଲେ। ଠିକ ଅଛି ନା ପିଲେ? ତ ସ୍ଫିୟର ଟା ଫାର୍ଷ୍ଟ କଣ ଅଛି? ନ୍ୟୁଟ୍ରାଲ ଅଛି ପିଲେ, ଆଉ ରଡ ଟା କଣ ଅଛି ଏଠି ଆମର? ପଜିଟିଭଲି ଚାର୍ଜ ହେଇକି ଅଛି ପିଲେ। ଏତିକି ଫାର୍ଷ୍ଟ ଆମେ ନେଲେ ପିଲେ, ହେଲା। ଦେଖ ପିଲେ, ଆ ପର ଷ୍ଟେପ, ଏଇଟା ହଉଛି ଫାର୍ଷ୍ଟ ଷ୍ଟେଜ ପିଲେ, ହେଲା। ଦେଖ, ସେକେଣ୍ଡ ଷ୍ଟେପ ରେ ଆମେ କଣ କଲେ ପିଲେ? ଇଏ ରଡ ନେଲେ, ଯେ ସ୍ଫିୟର ରେ ଲଗେଇଦେଲେ ଖାଲି ପିଲେ, ଖାଲି ଟଚ୍ କରିଦେଲେ, ହେଲା, ଆଉ କିଛି ନାହିଁ ପିଲେ, ଖାଲି ଟଚ୍ ହେଇଛି ହେଲା। ତ କଣ ଦେଖ ପିଲେ ଆସିବ? ଯେହେତୁ ଆ ପାଖେ କଣ ଥିଲା ପିଲେ? ହେଭି ଆମାଉଣ୍ଟ ର କଣ ଥିଲା ପିଲେ? ପଜିଟିଭ ଚାର୍ଜ ଯାକ ଥିଲା। ତ ଜାଣିଛ ଭଲ ଭାବେ ପିଲେ, ଯଦି ହେଭି ଆମାଉଣ୍ଟ କଣ ଅଛି, ପଜିଟିଭ ଅଛି ପିଲେ, ସବୁବେଳେ ଟ୍ରାଏ କରିବ ଯେମିତି ନ୍ୟୁଟ୍ରାଲ ହବା ପାଇଁ ପିଲେ। ତ କଣ କରିବ ସେ ଆମର ଯୋଉ ସାଇଡ ରେ ଯିଏ କଣ ଥିଲା ପିଲେ, ନ୍ୟୁଟ୍ରାଲ ଆମାଉଣ୍ଟ ଆମର ଥିଲା, ସେ କଣ କରିବ ପିଲେ? ଇଲେକ୍ଟ୍ରନ ଯାକକୁ ଟ୍ରାନ୍ସଫର କରିଦବ ପିଲେ। ବୁଝିପାରୁଛ ପିଲେ? ସବୁ ଆମାଉଣ୍ଟ କହୁନି ପିଲେ, ଯାହା ଯାହା ଏ ସାଇଡ ରେ ଆଟଲିଷ୍ଟ ଥିବ ପିଲେ, ସେ କଣ ହବ? ଟ୍ରାନ୍ସଫର ହେଇଯିବ ପିଲେ। କୋଉଠିକୁ? ଏ ଆମାଉଣ୍ଟ କୁ ପିଲେ, ବା ରଡ ଉପରେ କଣ ହବ? ଟ୍ରାନ୍ସଫର ହେଇଯିବ ପିଲେ। ତ କଣ ଲେଖା ହେଲା? ଇଲେକ୍ଟ୍ରନ୍ସ ଆର ଫ୍ଲୋ ହଉଛି ଏଠି ଆମର। ବୁଝିପାରିଲ ଭଲ ପିଲେ? ଫାର୍ଷ୍ଟ କଣ ଥିଲା? ଇଏ ନ୍ୟୁଟ୍ରାଲ ଥିଲା ପିଲେ, ହଁ କି ନାଇଁ? ଲଗେଇବା ଦ୍ୱାରା କଣ ହେଲା ଏଠି ପିଲେ? ଆମର ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର ହେଇଯାଉଛି ପିଲେ। ବୁଝିପାରିଲ? ଯେତେବେଳେ ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର ହେଇଗଲା, ସବୁ ଆମାଉଣ୍ଟ କହୁନି ପିଲେ, ହେଲା, କିଛି ଆମାଉଣ୍ଟ କଣ ହେଲା? ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର ହେଇଗଲା ଏଠି। କିଛି ଆମାଉଣ୍ଟ ଭାବିଦିଅ ପିଲେ। ସପୋଜ ଭାବିଦିଅ ଏଇଠି କଣ ଥିଲା ଆମର? 5ଟା, 10ଟା କଣ ଥିଲା ପିଲେ? ଇଲେକ୍ଟ୍ରନ ଥିଲା ନା? ସପୋଜ କଲା 5ଟା ଇଲେକ୍ଟ୍ରନ ଏଠି ଟ୍ରାନ୍ସଫର ହେଇଗଲା ପିଲେ। ବୁଝିପାରିଲ ଭଲ ଭାବେ? ଏବେ ଦେଖ ପିଲେ, ଥାର୍ଡ ଷ୍ଟେଜ କଣ ଆସିବ ହେଲେ? ଆଚ୍ଛା, କେତେଟା ଇଲେକ୍ଟ୍ରନ ଭାବିଦିଅ ସପୋଜ ହେଲା, ସପୋଜ କଣ ହେଲା ପିଲେ? 5ଟା ଇଲେକ୍ଟ୍ରନ ଗଲା ଟ୍ରାନ୍ସଫର ହେଇଗଲା। ଏ ଦେଖ ପିଲେ, ଏବେ କଣ ହେଲା କୁହ? ଦେଖ, ପଜିଟିଭ ଯାହା ଥିଲା ସେମ୍ ରହିବ ନା ପିଲେ? ତ 50 ଆମାଉଣ୍ଟ ର କଣ ଥିଲା ପିଲେ? ପଜିଟିଭ ଚାର୍ଜ ଥିଲା। 5 ଆମାଉଣ୍ଟ କଣ ଥିଲା ପିଲେ? ନେଗେଟିଭ ଚାର୍ଜ ଥିଲା। ଆଉ 5ଟା ଏକ୍ସଟ୍ରା ମିଶିଗଲା ପିଲେ। ଏବେ ଇଏ କଣ ହେଇଗଲା? 10ଟା କଣ ହେଇଗଲା ପିଲେ? ନେଗେଟିଭ ଚାର୍ଜ ରହିଗଲା ଏଠି ଆମର। ଠିକ ଅଛି ନା ପିଲେ? ଏଠି କଣ ହେଲା? 10ଟା ହଉଛି ନେଗେଟିଭ ଅଛି, ଆଉ କଣ ଅଛି ପିଲେ? 50ଟା କଣ ଅଛି ଆମର? ପଜିଟିଭ ଚାର୍ଜ ଅଛି ପିଲେ। ଯେତେବେଳେ କଣ ହେଲା ପିଲେ, ଏଠି ଦେଖ ଭଲ ଭାବେ, ଯେହେତୁ ଏଠି କଣ ଅଛି ପିଲେ? ନେଗେଟିଭ ଚାର୍ଜ କମ ଅଛି ଏଜ କମ୍ପେୟାର ଟୁ ହଉଛି ପିଲେ ପଜିଟିଭ ଚାର୍ଜ, ତ ଇଏ ବି କଣ ହବ ଏଠି ପିଲେ ଆମର? ପଜିଟିଭଲି ଚାର୍ଜ ବଡି ହିଁ ହବ ପିଲେ। ବୁଝିପାରିଲ ଭଲ ଭାବେ? ଆମେ ବେସିକ ଆଗରୁ ପଢିଛେ ପିଲେ, ଯାହାର ଯୋଉ ସିମ୍ବଲ ର ଚାର୍ଜ ଅଧିକ ଥିବ ବୋଲେ ସେ ଆମାଉଣ୍ଟ ଚାର୍ଜ ଆମେ କହିବା।
ଯେହେତୁ ପିଲେ ପଜିଟିଭ ଆମାଉଣ୍ଟ ଅଧିକ ଅଛି, ଏ ମଷ୍ଟ ବି କଣ ହବ ଆଉଥରେ ପଜିଟିଭଲି ଚାର୍ଜ ବଡି ହିଁ ରହିବ ପିଲେ। ଏବେ ଦେଖ ପିଲେ, ଇଏ ଯୋଉ ଫାର୍ଷ୍ଟ ଆମର ନ୍ୟୁଟ୍ରାଲ ଥିଲା ପିଲେ, ଏବେ କଣ ଲେଖ ନ୍ୟୁଟ୍ରାଲ ଏଠି କଣ ଏଠି ପିଲେ ଆମର ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର ହେଇଯାଇଛି। କେତେଟା ଯାଇଛି ପିଲେ? ପାଞ୍ଚଟା ହିଁ ଯାଇଛି ଭାବିଦିଅ, ହେଲା। ତ ସେ କେସରେ କଣ ହବ କହିଲେ ପିଲେ, 10ଟା କଣ ଥିଲା ଆମ ପାଖରେ? ପ୍ରୋଟନ ଥିଲା ପିଲେ, ହଁ କି ନାହିଁ? ପାଞ୍ଚଟା ଇଲେକ୍ଟ୍ରନ ଟ୍ରାନ୍ସଫର ହେଇଯାଇଛି, ଆଉ ପାଞ୍ଚଟା କଣ ରହିଲା ପିଲେ? ନେଗେଟିଭ ଚାର୍ଜ ରହିଲା ପିଲେ। ତ ଏ କେସରେ କଣ ଏଠି ଆମର ପିଲେ ଇମବାଲାନ୍ସ ହେଇଗଲା। That means କଣ ପିଲେ, ପଜିଟିଭ ଆମାଉଣ୍ଟ ଅଧିକ ଅଛି କି ନାହିଁ? ତ ଇଏ କେସରେ କଣ ହେଲା ଏଠି ଆମର ପିଲେ, ଇଏ ବି କଣ ହେଲା ଏଠି ଆମର ପଜିଟିଭଲି ଚାର୍ଜ ମେଟାଲ ହେଇଗଲା ପିଲେ। ଦେଖ, ଖାଲି ଆମେ ଟଚ୍ କରିଦେଲେ ପିଲେ, ହେଲା। ତ ଆ ପାଇଁ ମେସ୍ ଦେଖ ପିଲେ, ଆମକୁ କଣ ଦରକାର ଅଛି? ଗୋଟେ ପଜିଟିଭଲି ଚାର୍ଜ କିମ୍ବା ନେଗେଟିଭଲି ଚାର୍ଜ ବଡି ଆମକୁ ଦରକାର ଅଛି ପିଲେ। ତା ଦ୍ୱାରା କଣ ହବ? ଇଲେକ୍ଟ୍ରନ ଟ୍ରାନ୍ସଫର ହବ ପିଲେ। ପଜିଟିଭ ନେଲି ବୋଲେ ଏଠୁ ଏଠି ଟ୍ରାନ୍ସଫର ହେଲା ପିଲେ। ଯଦି ଆକୁ ଆମେ ନେଗେଟିଭ ନବା, କଣ ହବ? ଏଠୁ ଏଠି ଟ୍ରାନ୍ସଫର ହବ। ସେ କେସରେ ବି ସେ କଣ ହବ ପିଲେ? ଇମବାଲାନ୍ସ ହେଇଯିବ। ପ୍ଲସ ନେଲା ମାନେ ଇଏ ପ୍ଲସ ରେ ଆସିବ ପିଲେ, ମାଇନସ ନେଲା ମାନେ କଣ ଆନ୍ସର ଆସିବ? ମାଇନସ ରେ ଆସିବ। କାହିଁକି ଦେଖ ପିଲେ, ସପୋଜ କଣ କଲେ ଆମେ ନେଗେଟିଭଲି ଚାର୍ଜ ଗୋଟେ ରଡ ନେଲେ, ଆକୁ ଆମେ ଟଚ୍ କଲେ ପିଲେ, ତା ଦ୍ୱାରା କଣ ହବ? ଇଏ ଯୋଉ ରଡ ରୁ କଣ ହବ? ଇଲେକ୍ଟ୍ରନ ଜାଗା ଏଠି ଫ୍ଲୋ ହେଇଯିବ। ତ ଏ ଯୋଉ ନ୍ୟୁଟ୍ରାଲ ବଡିରେ କଣ ହବ ପିଲେ? ଇଲେକ୍ଟ୍ରନ ର ଆମାଉଣ୍ଟ ଅଧିକ ହେଇଯିବ। ତା ମାନେ ସେ କଣ ହବ ଏଠି ପିଲେ ଆମର ନେଗେଟିଭଲି ଚାର୍ଜ ବଡି ଆସିବ। ବୁଝିପାରୁଛ ବୋଲେ? ତ ଯୋଉ ଚାର୍ଜ ବଡି ଆମେ ଆକୁ ଟଚ୍ କରିବା ପିଲେ, ତା ଅନୁସାରେ କଣ ହବ? ନ୍ୟୁଟ୍ରାଲ ମେଟାଲ ଟା କଣ ହବ ପିଲେ ଆମର ସେ ଅନୁସାରେ ଇଏ ଚାର୍ଜ ହବ ପିଲେ। ତ ଇଏ ହଉଛି କଣ ପିଲେ ଆମର ଚାର୍ଜିଂ ବାଇ ହଉଛି ଟଚିଂ ଅର କଣ୍ଡକ୍ସନ ବୋଲି କହିବା ପିଲେ। ବୁଝିପାରିଲ ଭଲ ଭାବେ? କିଛି ବି ହାର୍ଡ ନାହିଁ ପିଲେ। ଇଲେକ୍ଟ୍ରନ ଫାଷ୍ଟ ଲଗେଇଦେଲେ, ଆକୁ ରଡଟା ଲଗେଇଦେଲେ ପିଲେ ଆସୁ ତ ଇଲେକ୍ଟ୍ରନ ଟ୍ରାନ୍ସଫର ହେଇଗଲା ପିଲେ। ଟ୍ରାନ୍ସଫର ହେଲେ ବି କଣ ହଉଛି ଆର, ଯେହେତୁ ବେଶୀ କମ ଆମାଉଣ୍ଟ ଥିଲା, ଏଠି ପଜିଟିଭ ଚାର୍ଜ ହିଁ ଅଧିକ ଅଛି ପିଲେ। ତ ଆଉ ଥରେ ଇଏ ପଜିଟିଭ ଚାର୍ଜ ହିଁ ରହିବ ପିଲେ। ଇଏ କେସରେ କଣ ହେଲା? ଇଏ ଇନବାଲାନ୍ସ ହେଇଗଲା। That's କଣ ହେଲା ଏଠି ପିଲେ ଆମର ଇଏ ବି କଣ ହଉଛି? ପଜିଟିଭ ଚାର୍ଜରେ ପଳେଇ ଆସୁଛି। ଇଏ ଯାହା ତମେ ବୁଝିଲ, ତାକୁ ହିଁ କଣ କରାହେଇଛି ପିଲେ? ୱାର୍କିଂ ବା ଆମର ୱାରିଂ କରାହେଇଛି। ଠିକ ଅଛି ନା? ତ କଣ ଦେଖ ପିଲେ, when a charged object, କଣ ଲେଖା ପିଲେ, ଗୋଟେ ଚାର୍ଜ ଅବଜେକ୍ଟ ଆମେ ନେଲେ ପିଲେ, is brought in contact with an uncharged object. Uncharged ମାନେ ହଉଛି ପିଲେ କଣ ଆମର ନ୍ୟୁଟ୍ରାଲ ଅବଜେକ୍ଟ ହେଲା। ଯଦି ଆମେ କଣ୍ଟାକ୍ଟରେ ରଖିଲେ ଆର ହେଲା ବେଲେ, ତ କଣ ହେଲା? Then same type of charge spread on both the conductor ହେଲା ବେଲେ। ସେ କେସରେ କଣ ହେଲା ଦେଖ, ଫାର୍ଷ୍ଟ ଇଏ କଣ ଥିଲା ଆମର? ଏଇଟା ପଜିଟିଭଲି ଚାର୍ଜ ଥିଲା ବେଲେ, ଇଏ ବି କଣ ହେଲା ବେ ଆମର ପଜିଟିଭଲି ଚାର୍ଜ ହିଁ ହେଇଗଲା ବେଲେ। ଯଦି ଆମେ ନେଗେଟିଭ ନବା, ଇଏ ଆନ୍ସର କଣ ଆସିବ ବୋଲେ? ନେଗେଟିଭଲି ଚାର୍ଜ ହିଁ ହବ ବୋଲେ। ବୁଝିପାରିଲ ପିଲେ? ତ ସେ କଣ ଲେଖିଲା? ସେମ୍ ଟାଇପ ଅଫ ଚାର୍ଜ କଣ ହବ ପିଲେ? ସ୍ପ୍ରେଡ ହବ ବୋଥ ଦ ଅବଜେକ୍ଟ ରେ ପିଲେ। ତ ଇଏ ହଉଛି କଣ ଆମର ଚାର୍ଜିଂ ବାଇ ହଉଛି କଣ୍ଡକ୍ସନ। ଠିକ ଅଛି ନା ପିଲେ? କଣ ଲେଖା ହେଲା? This happens because some electrons are transferred at the contact point ପିଲେ। କିଛି ଆମାଉଣ୍ଟ ଇଲେକ୍ଟ୍ରନ କଣ ହବ ପିଲେ ଆମର ଟ୍ରାନ୍ସଫର ହେଇଯିବ କୋଉଠି ପିଲେ? କଣ୍ଟାକ୍ଟ ପଏଣ୍ଟରେ। ଯେତେବେଳେ ଟ୍ରାନ୍ସଫର ହେଇଗଲା ପିଲେ, ତା ଦ୍ୱାରା କଣ ହବ? ଇଏ ଯାହା ଥିଲା ସେମ୍ ରହିବ ପିଲେ। ଇଏ କଣ ହବ? ଡିସବାଲାନ୍ସ ବା ଇମବାଲାନ୍ସ ହେଇଯିବ ପିଲେ। ଇଏ ବି କଣ ହେଇଯିବ ଆମର ଏଠି ଯାହା ଚାର୍ଜ ଇଏ ଥିଲା, ଇଏ ବି ସେମ୍ ଚାର୍ଜରେ ପରିଣତ ହେଇଯିବ ପିଲେ। ଠିକ ଅଛି ନା ପିଲେ? ତ ଇଏ ହଉଛି କଣ ପିଲେ? ଇଜି ୱାନ୍, ହାର୍ଡ କିଛି ନାହିଁ ପିଲେ। ଇଏ ହଉଛି କଣ ଆମର ଚାର୍ଜିଂ ବାଇ ହଉଛି ଟଚିଂ ବା ଚାର୍ଜିଂ ବାଇ ହଉଛି କଣ୍ଡକ୍ସନ ବୋଲି କହିବା ପିଲେ। ହେଲା, ଯିଏ ଚାହୁଁଛ ଟିକେ ନୋଟ କରିଦେବେ ପିଲେ। ତ ଦେଖ ପିଲେ, ଆଜି ଆମେ କଣ କଲେ? ଦିଟା ପାର୍ଟ ସରିଲା। ଫାର୍ଷ୍ଟ ପାର୍ଟରେ କଣ ଥିଲା? ଫ୍ରିକ୍ସନ ସରିଲା ବା ଚାର୍ଜିଂ ବାଇ ରବିଂ ସରିଲା। ପଏଣ୍ଟ 2 ରେ କଣ ସରିଲା ପିଲେ? ଚାର୍ଜିଂ ବାଇ ଟଚିଂ କିମ୍ବା ଆମର କଣ ପିଲେ? କଣ୍ଡକ୍ସନ ସରିଲା ପିଲେ। ଥାର୍ଡ ଷ୍ଟେପ କୁ ଯିବା ପିଲେ, ବେଶୀ ଇମ୍ପୋର୍ଟାଣ୍ଟ ଷ୍ଟେପଟା ଏଇଟା ଆମର। ତ ଇଏ ହଉଛି କଣ ଦେଖ ପିଲେ, ଚାର୍ଜିଂ ବାଇ ହଉଛି ଇଣ୍ଡକ୍ସନ। ହେଲା ପିଲେ, କଣ ଦେଖ, ଚାର୍ଜିଂ ବାଇ ହଉଛି ଇଣ୍ଡକ୍ସନ ପିଲେ। ଦେଖ ପିଲେ, ଏଠି କଣ ଅଛି? ଚାର୍ଜିଂ ବାଇ ଇଣ୍ଡକ୍ସନ। ମନେ ରଖ ପିଲେ, ଏଇଟା କଣ ଅଛି? ଦିଟା ମେଥଡରେ ହବ ପିଲେ। ଏଠି ସେଇଟା ଗୋଟେ ଗୋଟେ ମେଥଡ ହେଇଯିବ ପିଲେ। ରବ୍ କଲ ମାନେ ଟ୍ରାନ୍ସଫର ହେଲା, ଟଚ୍ କଲ ମାନେ ଟ୍ରାନ୍ସଫର ହେଲା। ଏଇଟା କଣ ଆମର ଟଚ୍ କରିବନି ପିଲେ ତମେ ଏଠି, ହେଲା, ଟିକେ ଗ୍ୟାପ୍ ରଖିବ। ତାହେଲେ ବି କଣ ହବ? ଏଠି ଆମର କିଛି ଆମାଉଣ୍ଟର ଚାର୍ଜ କଣ ହବ? ଟ୍ରାନ୍ସଫର ହବ ପିଲେ। କେମିତି ହବ? ତା ପାଇଁ ଆମ ପାଇଁ କଣ ଅଛି ପିଲେ? ମେଥଡ ଦିଟା ଅଛି ପିଲେ। ଏଇଟା ହଉଛି ଫାର୍ଷ୍ଟ ମେଥଡ ପିଲେ। କଣ ଦେଖ, ମେଥଡ 1 କହୁଛି ପିଲେ, ୟୁଜିଂ ଏ ଗ୍ରାଉଣ୍ଡ କନେକ୍ସନ। ଦେଖ ପିଲେ, ଆଗକୁ ବି ଟିକେ କଣ କରିବା, ଫାର୍ଷ୍ଟ ଆମେ ଡାଇଗ୍ରାମ ଭଳିଆ ବୁଝିବା ପିଲେ, ତାପରେ ଲେଖିବା ଥିଓରି ଆମେ କଣ କହୁଛୁ। ଠିକ ଅଛି ନା ପିଲେ? ତ କଣ ଦେଖ କହିଲା ଦେଖ ପିଲେ, ଫାର୍ଷ୍ଟ ଦେଖ ପିଲେ କଣ ଲେଖା ହେଇଛି। ଫାର୍ଷ୍ଟରେ କଣ ଥିଲା ଆମ ପାଖରେ? ଗୋଟେ ସେପାରେସନ ଅଫ ଚାର୍ଜ ଭାବିଦିଅ ବୋଲେ। ଫାର୍ଷ୍ଟ ଦେଖ ଏ କଣ ହେଲା ଦେଖ ପିଲେ, ତିନିଟା ଆମାଉଣ୍ଟ କଣ ଥିଲା ଆମ ପାଖରେ? ପଜିଟିଭ ଚାର୍ଜ ଥିଲା। ଆଉ ତିନିଟା କଣ ଥିଲା ଆମ ପାଖରେ ପିଲେ? ନେଗେଟିଭ ଚାର୍ଜ ଥିଲା। ଦୃଷ୍ଟି ଭଲ ପିଲେ, ଆମ ପାଖରେ କଣ ଏଇଠି ଗୋଟେ ପଜିଟିଭଲି ଚାର୍ଜ ବଡି ରହିଲା ପିଲେ, ଫାର୍ଷ୍ଟ ରହିଲା ହେଲା। ଯେତେବେଳେ କଣ ଦେଖ କରୁଛେ ଆମେ ପାଖକୁ ନେଇଗଲେ ଆର ହେଲା, କଣ କଲେ ଏଇଠି ଆମେ ପାଖକୁ ନେଇଗଲେ ପିଲେ, ପାଖକୁ ନେଇଗଲେ, ବୁଝିପାରିଲ ଭଲ ଭାବେ? ଯେତେବେଳେ ପାଖକୁ ନେଇଗଲେ ନା ପିଲେ, ତ ଆ ଦ୍ୱାରା କଣ ହବ ଜାଣିଛ ନା ପିଲେ? ଜାଣିଛ ଭଲ ଭାବେ, ଅପୋଜିଟ ଚାର୍ଜେସ୍ କଣ ହବ ପିଲେ? ଆଟ୍ରାକ୍ଟ ହବ ପିଲେ।
ହେଲା ନା ପିଲେ? ଯେହେତୁ ଆମେ ଦେଖ କଣ ଲେଖିବା, ଆମେ ପଜିଟିଭ ଚାର୍ଜ ବଡି ନେଇଛେ, ତ ମଷ୍ଟ ବି କଣ ହବ ପିଲେ, ଇଏ ଯୋଉ ନ୍ୟୁଟ୍ରାଲ ବଡି ଆମ ପାଖେ ଥିବ ନା ପିଲେ, ତାର ନେଗେଟିଭ ଚାର୍ଜ ଯାହା କଣ ହବ, ଏ ଆଡକୁ ପଳେଇ ଆସିବ। ଟ୍ରାନ୍ସଫର ହବ କଥା କହୁନି ପିଲେ, ଖାଲି କଣ ହବ ପିଲେ, ଇଏ କଣ ହବ, ଏ ସାଇଡ କୁ ପଳେଇ ଆସିବ ପିଲେ। ଆଉ ଯାହା ବି କଣ ଥିଲା ଆମର ପଜିଟିଭ ଚାର୍ଜ ଥିବ ନା ପିଲେ, ସିଏ କଣ ହବ ପିଲେ, ଏ ସାଇଡ ରହିଯିବ। ଠିକ ଅଛି ନା ପିଲେ? ଇଏ ସାଇଡ ରେ କଣ ହେଲା ପିଲେ, ଆମର ନେଗେଟିଭ ଚାର୍ଜ ହେଇଗଲା, ଆଉ ଏ ସାଇଡ ରେ କଣ ହେଇଥିଲା ଆମର ପଜିଟିଭ ଚାର୍ଜ ହେଇଗଲା। ଇଏ ଫାର୍ଷ୍ଟ ଆମକୁ ଏଠି ଶୋ କରିଦେଇଛି। ଭାବିଦିଅ ଷ୍ଟାର୍ଟିଂ ରେ କଣ ଥିଲା, ଏମିତି ଥିଲା ପିଲେ। ଷ୍ଟାର୍ଟିଂ ରେ ସପୋଜ ଆମର ଏମିତି ଥିଲା ପିଲେ, ଭାବିଦିଅ ହେଲା। ଇଏ କଣ ଯଦି ପାଖକୁ ନେଲେ ନା ପିଲେ, ଏ କେସରେ କଣ ହେଲା, ଇଏ କଣ ଏଠି ପିଲେ ଆମର ସାଇଡ ହେଇଗଲା ପିଲେ, ହେଲା। ତ ଇଏ ଆମାଉଣ୍ଟ ଯାକ କଣ ହେଲା, ପଜିଟିଭ ସାଇଡ ଆଡକୁ ପଳାଇଲା ପିଲେ, କି ଆମର ଇଲେକ୍ଟ୍ରନ ଯାକ ପଳେଇ ଆସିଲା ପିଲେ। ବୁଝିପାରିଲ ଭଲ ଭାବେ? ଯେତେବେଳେ କଣ ହେବ, ଏଇଠି ଆମେ ଗ୍ରାଉଣ୍ଡିଂ କରିଦେଲେ, ଗ୍ରାଉଣ୍ଡିଂ ମିନ୍ସ କଣ ପିଲେ ଆମର ଏର୍ଥିଂ କରିଦେଲେ ଭାବିଦିଅ ପିଲେ। ଜାଣିଛ ଭଲ ଭାବେ ଏର୍ଥ ହଉଛି କଣ ପିଲେ ଆମର ଗୁଡ କଣ୍ଡକ୍ଟର ପିଲେ ଗୋଟେ ସେ ଆମର। ସେଠି କଣ ଥିବ, ପଜିଟିଭ ଚାର୍ଜ ବି ଥିବ ଆଉ ନେଗେଟିଭ ଚାର୍ଜ ବି ଥିବ ପିଲେ। ଏବେ ଦେଖ ଭଲ ଭାବେ, ଆମ ପାଖେ ଗୋଟେ ବଡି ରହିଲା ପିଲେ, ଯୋଉ ବଡିର କଣ ହେଲା ପିଲେ ଆମର ଗୋଟେ ସାଇଡ ରେ କଣ ଅଛି ପିଲେ, ପ୍ରାୟ ହେଭି ଆମାଉଣ୍ଟ କଣ ଅଛି ପିଲେ, ଇଲେକ୍ଟ୍ରନ ଯାକ ଅଛି। ଆଉ ଗୋଟେ ସାଇଡ ରେ କଣ ଅଛି ପିଲେ, ହେଭି ଆମାଉଣ୍ଟ କଣ ଅଛି, ପ୍ରୋଟନ ଯାକ ଅଛି ପିଲେ, ବା ପଜିଟିଭ ଚାର୍ଜ ଯାକ ଅଛି। ଆଉ ଜାଣିଛ ଭଲ ଭାବେ ପିଲେ, ସବୁବେଳେ ଟ୍ରାଏ କରୁଥିବ ବଡି ଯେମିତି କଣ ହବ ପିଲେ ଆମର ନ୍ୟୁଟ୍ରାଲ ହେବାକୁ ଟ୍ରାଏ କରୁଥିବ ପିଲେ, ହଁ କି ନାଇଁ? ଯେହେତୁ ଏ ନ୍ୟୁଟ୍ରାଲ ହେବାକୁ ଟ୍ରାଏ କରିବ ପିଲେ, ଦେଖ ପିଲେ, ଯେହେତୁ ଏ ଗ୍ରାଉଣ୍ଡିଂ ହେଇଯାଇଛି ହେଲା, ଭାବିଦିଅ ପିଲେ, ସପୋଜ କଣ ତିନିଟା ପାଇଁ କଣ ଥିଲା ପିଲେ, ଭାବିଦିଅ ହେଲା, ସପୋଜ ଆମେ ଏକ୍ସାମ୍ପଲ ନେଇ କହୁଛେ ଏଇଟା। ତ ଯେହେତୁ କଣ ହେଲା ପିଲେ, ଏ ସାଇଡରେ କଣ ଥିଲା ଆମର ପଜିଟିଭ ଚାର୍ଜ ଥିଲା, ଇଏ କଣ କରିବ ପିଲେ, ଗ୍ରାଉଣ୍ଡିଂ ରୁ କଣ କରିବ, ନେଗେଟିଭ ଚାର୍ଜ କୁ ରିସିଭ କରିବ। ଯାହା ଦ୍ୱାରା କଣ ଭାବିଦିଅ ପିଲେ, ସପୋଜ କଣ ହେଲା, ଇଏ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ କଣ ପିଲେ ଏଠି ଆମର ଇଏ ଯାହା ଥିଲା ନା ଏଠି ଆମର, ଇଏ କଣ ଏଠି ଆମର ନ୍ୟୁଟ୍ରାଲ ହେଇଗଲା ବେଲେ। ପ୍ଲସ ଥିଲା ଗୋଟେ, ସୋ ମାଇନସ ରେ ଇଏ ନ୍ୟୁଟ୍ରାଲ ହେଇଗଲା ପିଲେ। ପ୍ଲସ ଥିଲା, ମାଇନସ ନେଇକି କଣ ହେଲା, ସେ ଆମର ନ୍ୟୁଟ୍ରାଲ ହେଇଗଲା ପିଲେ। ଯେତେବେଳେ ଇଏ ନ୍ୟୁଟ୍ରାଲ ହେଇଗଲା, ଏବେ ଦେଖ ପିଲେ ଭଲ ଭାବେ, ନ୍ୟୁଟ୍ରାଲ ହେଇଗଲାନି ନା ଆମର? ଏବେ କଣ ପାଇଲେ କୁହ? ନ୍ୟୁଟ୍ରାଲ ହେଲା ମାନେ କଣ, ଇଲେକ୍ଟ୍ରନ ଯାକ ଇଏ ରିସିଭ କରିଦେଲା ପିଲେ, ଇଏ ବଡି ଯେମିତି କି ସେମିତି ରହିଲା, ହେଲା, ଟ୍ରାନ୍ସଫର ହେଇନି ପିଲେ, ହେଲା। ଯାହା ଇଲେକ୍ଟ୍ରନ ର ଆମାଉଣ୍ଟ ଥିଲା ସେମ୍ ଅଛି ପିଲେ, ପ୍ରୋଟନ ଆମାଉଣ୍ଟ କଣ ହେଲା, ଏକ୍ସଟ୍ରା ଆମାଉଣ୍ଟ କଣ ହେଲା ପିଲେ, ଇଲେକ୍ଟ୍ରନ ମିଶିକି କଣ ହେଲା, ଏ ସାଇଡ ର କିଛି ପାର୍ଟ ସେ ନ୍ୟୁଟ୍ରାଲ ହେବ ଟ୍ରାଏ କଲା ବେଲେ, ଠିକ ଅଛି ନା ପିଲେ? ଯେତେବେଳେ କଣ ହେଲା ପିଲେ, ଏଠି ଆମେ କଣ କଲେ, ଯଦି ଆମେ ଗ୍ରାଉଣ୍ଡିଂ ଯଦି ୟାକୁ କାଟିଦେଲେ ପିଲେ, ଇଏ ଫାର୍ଷ୍ଟ ଏଇଟା ଇନ୍ସୁଲେଟର ଦେଖ ହେଲା, ଏଇଟା ଇନ୍ସୁଲେଟର ଦେଖ ପିଲେ ହେଲା। ଯଦି ଆମେ ଗ୍ରାଉଣ୍ଡିଂ କୁ ଅଲଗା କରିଦେଲେ ପିଲେ, ବଡି ସେମ୍ ଥିଲା ଦେଖ ପିଲେ ଏବେ ହେଲା, ତ ଏ ସାଇଡ ରେ କଣ ହେଲା, ଭାବି ଆଉ ଗୋଟେ ମାଇନସ ରହିଲା, ଇଏ ବି କଣ ହେଲା ଏଠି ଆମର ନ୍ୟୁଟ୍ରାଲ ହେଇଗଲା ପିଲେ। ତ କଣ ପାଇଲେ କୁହ ପିଲେ? ଯେତେବେଳେ ଗ୍ରାଉଣ୍ଡିଂ ଆମେ କାଟିଦେଲା ପିଲେ, ଇଏ କଣ କରୁଛି, ଅଲରେଡି କଣ କରୁଛି ପିଲେ, ଇଲେକ୍ଟ୍ରନ ଯାକ ରିସିଭ କରୁଛି। ଇଏ ସାଇଡ ରେ କଣ ଅଛି, ଇଏ ନ୍ୟୁଟ୍ରାଲ ଅଲରେଡି ହେଇଯାଇଛି ପିଲେ। ଆଉ ଏ ସାଇଡ ରେ କଣ ଅଛି ପିଲେ, ଆମର ଏକ୍ସଟ୍ରା ଆମାଉଣ୍ଟ କଣ ହେଲା, ନେଗେଟିଭ ଚାର୍ଜ ଯାକ ଅଛି ପିଲେ। ବୁଝିପାରିଲ ଭଲ ଭାବେ? ଯଦି ଆମେ କଣ କରିବା ପିଲେ, ଇଏ ଯୋଉ ପଜିଟିଭ ଚାର୍ଜ ଆମର ଥିଲା, ଯଦି ଆମେ ଅଲଗା କରିଦବା ଏଥର। ଦେଖ ଭଲ ଭାବେ ବୁଝ ପିଲେ, ଫାର୍ଷ୍ଟରେ କଣ କରିଥିଲେ, ପାଖକୁ ନେଇଥିଲେ ପିଲେ, ଲଗେଇ ନଥିଲେ, ଆମେ ଗ୍ୟାପ ରଖିଥିଲେ ପିଲେ, ପାଖକୁ ନେଇଥିଲେ, ଇଲେକ୍ଟ୍ରନ ଯାକ କଣ ରିସିଭ ମାନେ କଣ ପିଲେ, ସେ ଆଡକୁ ଖାଲି ଟ୍ରାନ୍ସଫର ହେଇକି ପଳେଇ ଆସିଥିଲା ତା ଭିତରେ, ହେଲା ନା ପିଲେ? ଆଉ ଥରେ କଣ କଲେ ପିଲେ, ଗ୍ରାଉଣ୍ଡିଂ କଲେ, ଇଏ ସାଇଡରେ କଣ ହେଲା ପିଲେ, ଯାହା ବି ଆମ ପ୍ରୋଟନ ଥିଲା ନା, ସବୁ ରିସିଭ କରି କଣ କଲା, ଇଏ ନ୍ୟୁଟ୍ରାଲ ହେଇଗଲା ପିଲେ। ତ ଆରାମସେ କଣ ଅଛି, ଇଏ ନ୍ୟୁଟ୍ରାଲ ହେଇଯାଇଛି ପିଲେ। ଯେତେବେଳେ କଣ ହେଲା ପିଲେ, ଆକୁ ଆମେ କାଟିଦେଲେ ନା ପିଲେ, ତ ଏଠି କଣ ରହିଲା, ଯାହା ନ୍ୟୁଟ୍ରାଲ ଛାଡି ଦିଅ ପିଲେ, ବାକି ଯୋଉ ଏକ୍ସଟ୍ରା ଆମାଉଣ୍ଟ ଆମ ପାଇଁ କଣ ଥିଲା, ଇଲେକ୍ଟ୍ରନ ଯାକ ଥିଲା ପିଲେ, ସିଏ କଣ ହେଲା, ଆଉଥରେ ଏଇଠି ଆମର ସ୍ପ୍ରେଡ ହେଇକି ରହିଲା ପିଲେ। ତ ଯେହେତୁ କଣ ହେଲା, ଏଠି ଆମର ଏକ୍ସଟ୍ରା ଆମାଉଣ୍ଟ କଣ ଅଛି, ଇଲେକ୍ଟ୍ରନ ଯାକ ଅଛି। ଇଲେକ୍ଟ୍ରନ ମିନ୍ସ କଣ ପିଲେ ଆମର ଜାଣିଛ ଭଲ ଭାବେ, ନେଗେଟିଭ ଚାର୍ଜ ଯାକ। ତ ଯେହେତୁ କଣ ହେଲା ଏଠି ଆମର କଣ ହେଲା, ଏଠି ଆମର ଏକ୍ସଟ୍ରା ଆମାଉଣ୍ଟ କଣ ରହିଗଲା, ନେଗେଟିଭ ଚାର୍ଜ ରହିଗଲା। That's Y କଣ ଏଠି ଆମର ନେଗେଟିଭଲି ଚାର୍ଜଡ ବଡି ହେଇଗଲା। ଦେଖ ପିଲେ, ଏଠି କଣ ହେଲା, ଇଏ କଣ ଆଉ ଟଚ କରିଛି କି? ଟଚ କରିନି। ଇଲେକ୍ଟ୍ରନ ଟ୍ରାନ୍ସଫର ଏଠୁ ଆକୁ ହେଇଛି ପିଲେ? ହେଇନି। ଗ୍ରାଉଣ୍ଡିଂ ରୁ ଟ୍ରାନ୍ସଫର ହେଇକି ଆସିଛି ହେଲା, ଏକ୍ସଟ୍ରା ଆମାଉଣ୍ଟ ଆସିଛି ପିଲେ, ବଟ୍ ହେଲେ ବି କଣ ଏଠୁ ଟ୍ରାନ୍ସଫର ହେଇନି ପିଲା ପାଇଁ, ଏ ଦିଟା ବଡି ଭିତରେ କିଛି ଆମେ କନେକ୍ସନ ହେଇନି ପିଲେ। ହେଲେ ବି କଣ ହେଲା, ଏଠି ଆମର କଣ ହେଲା ପିଲେ, ଇଏ କଣ ହେଲା, ଆର ଚାର୍ଜ କୁ ଇନବାଲାନ୍ସ କରିଦେଲା ପିଲେ। ଯେହେତୁ ଇଏ ଇନବାଲାନ୍ସ ହେଇଗଲା, ଆଉ ଥରେ କଣ ଏଠି ପିଲେ ଆମର ଚାର୍ଜ ବଡି ହେଇଗଲା। ଇନିସିଆଲି ସେ କଣ ଥିଲା ପିଲେ? ନ୍ୟୁଟ୍ରାଲ ବଡି ଥିଲା, ହେଲା। ଗ୍ରାଉଣ୍ଡିଂ ରୁ କଣ ହେଲା ପିଲେ, ଇଏ ନେଇକି ଏ ପାର୍ଟ ଏ ସାଇଡ ଯାକ କଣ ହେଲା ପିଲେ, ନ୍ୟୁଟ୍ରାଲ ହେଇଗଲା। ବଟ୍ ଅଦର ସାଇଡ ରେ କଣ ଥିଲା ପିଲେ, ନେଗେଟିଭ ଚାର୍ଜ ଅଧିକ ଥିଲା, ଯାହାଦ୍ୱାରା କଣ ହେଲା, ଏଠି ଆମର ନେଗେଟିଭଲି ଚାର୍ଜ ବଡି ହେଇଗଲା ପିଲେ। ଇଏ ଯୋଉ ମେଥଡ ଆମେ ସଲ୍ଭ କଲେ ନା ପିଲେ, ଇଏ ମେଥଡଟା ହଉଛି କଣ, ମେଥଡ 1, ଯାହା ହଉଛି କଣ ପିଲେ, ଆମର ୟୁଜିଂ ହଉଛି ଏ ଗ୍ରାଉଣ୍ଡ କନେକ୍ସନ। ଆମେ ଯଦି ଗ୍ରାଉଣ୍ଡ କନେକ୍ସନ ଦବା ମାନେ ସେ କେସରେ କଣ ହବ ପିଲେ, ଏମିତି ଇଏ ଚାର୍ଜ ହେଇଯିବ। ଆକୁ ହିଁ ଲେଖା ହେଇଛି ପିଲେ। କଣ ଦେଖ, a positively charged rod is brought near to a neutral metal. ଗୋଟେ ପଜିଟିଭଲି ଚାର୍ଜ ରଡ ନବା ପିଲେ, କାହା ପାଖକୁ ନବା? ଗୋଟେ ନ୍ୟୁଟ୍ରାଲ ମେଟାଲ ଆଗକୁ ନବା ପିଲେ, ବା ଗୋଟେ ସ୍ପିୟର ଆଗକୁ ନବା ପାଖକୁ ନବା, ହେଲା। ପଏଣ୍ଟ ନମ୍ବର 2 ଦେଖ, ଲେଖା ହେଲା ପିଲେ, the sphere is grounded, ହେଲା, Allowing electrons to be attached from the earth. ଯେତେବେଳେ କଣ କଲେ ପିଲେ, ଆମେ ଗ୍ରାଉଣ୍ଡିଂ କରିଦେଲେ ନା ପିଲେ, ଇଏ କଣ କରିବ? ଇଲେକ୍ଟ୍ରନ ଯାକ ରିସିଭ କରିଦବ ପିଲେ। କୋଉଠୁ? ଏର୍ଥ ରୁ। ଯାହା ଦ୍ୱାରା କଣ ହବ ପିଲେ, ଇଏ ଆମର ୱାନ୍ ସାଇଡ ରେ କଣ ଏଠି ପିଲେ ଆମର ଇଏ ନ୍ୟୁଟ୍ରାଲ ହେଇଯିବ। ୱାନ୍ ସାଇଡ ନ୍ୟୁଟ୍ରାଲ ହବ ପିଲେ, ଅଦର ସାଇଡ ତ ହବନି, ଏ ରିସିଭ କରିକି ଅଛି ପିଲେ ଅଲରେଡି, ହେଲା। This happens because some electrons are transferred at the point of contact. ଇଏ ପଏଣ୍ଟ ଅଫ କଣ୍ଟାକ୍ଟ ରେ କଣ ହବ? ଇଲେକ୍ଟ୍ରନ ଟ୍ରାନ୍ସଫର ହେଇଯାଇଥିବ। That's why କଣ ଇଏ ଆମର ନ୍ୟୁଟ୍ରାଲ ଏ ସାଇଡ ରେ ହେଇଯାଇଥିବ ବୋଲେ। ବୁଝିପାରିଲ ଭଲ ଭାବେ? ଏ ଦିରେ ଆମେ କନେକ୍ଟ କରିନେ ପିଲେ, ଗ୍ରାଉଣ୍ଡିଂ ସହିତ ଆମେ କଲେ, ଠିକ ଅଛି ନା ପିଲେ? ନେକ୍ସଟ କଣ ହେଲା ପିଲେ? The ground connection is broken. ଯେତେବେଳେ ଇଏ ବ୍ରେକ୍ ହେଇଯିବ ପିଲେ ଗ୍ରାଉଣ୍ଡ କନେକ୍ସନ ଟା, ତ କଣ ହବ କହିଲେ? The positively rod is removed, leaving the sphere. ହେଲା ପିଲେ, କଣ ଲେଖା ହେଲା? ଇଏ ଯୋଉ ପଜିଟିଭଲି ଚାର୍ଜ ରଡ ଥିଲା, ଆକୁ ଆମେ ରିମୁଭ କରିଦବା ପିଲେ, ସ୍ପିୟର ରୁ ଅଲଗା କରିଦିଅ। ତ କଣ ହବ? ଏଠି ଆମର ଗୋଟେ ଇଣ୍ଡ୍ୟୁସ୍ଡ ନେଗେଟିଭ ଚାର୍ଜ ଗୋଟେ ହବ। ଯାହା ବି ଇଏ ଚାର୍ଜ ରହିଲା ପିଲେ, ଦେଖ ପିଲେ, ଚାର୍ଜ ଅଲରେଡି ଆ ପାଖରେ ଥିଲା, ହେଲା ପିଲେ? ଇଏ ଚାର୍ଜ ଆ ପାଖରେ ଥିଲା ପିଲେ, ଫାଷ୍ଟ ଥିଲା, ହେଲା। ଇଏ କିଛି ଏକ୍ସଟ୍ରା ଆମାଉଣ୍ଟ ର କଣ କରୁଛି? ଇଲେକ୍ଟ୍ରନ ଯାକ ଗେଇନ କରିଦେଇଛି ପିଲେ। ଆ ଦ୍ୱାରା କଣ ହେଲା? ଯାହା ଥିଲା ପିଲେ, ସେ ଚାର୍ଜ କଣ ହବ ଏଠି ଆମର ଇଣ୍ଡ୍ୟୁସ୍ଡ ନେଗେଟିଭ ଚାର୍ଜ ବୋଲି କହିବା ପିଲେ। ବୁଝିପାରିଲ ଭଲ ଭାବେ? ତ ଇଏ ହଉଛି କଣ ପିଲେ ଆମର ଚାର୍ଜିଂ ବାଇ ଇଣ୍ଡକ୍ସନ ର ମେଥଡ 1 ପିଲେ। ଏଇଟା ଆମର, ଏଇଟା ହଉଛି କଣ ଆମର ମେଥଡ ନମ୍ବର ହଉଛି 1 ପିଲେ। ବୁଝିଲ ଭଲ ଭାବେ? ଯିଏ ଚାହୁଁଛ ଫାଷ୍ଟ ଟିକେ ପୋଷ୍ଟ କରି କପି କରିଦେବେ। ଓକେ, ଯଦି ତମ ଡାଉଟ କିଛି ବି ରହୁଛି ପିଲେ, କମେଣ୍ଟ ଲେଖ। ଆ ପାଇଁ ନହେଲେ ଅଲଗା ଗୋଟେ ସର୍ଟ ଭିଡ଼ିଓ କରିଦେବା ପିଲେ, ଟେନସନ ନିଅନି, ଆମେ ବୁଝିବାଟା ହଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଓକେ, ତ ମେଥଡ 1 ସରିଲା ପିଲେ, ଏବେ କରିବା ମେଥଡ ନମ୍ବର 2 କୁ ଯିବା, ହଁ କି ନାଇଁ ପିଲେ? ମେଥଡ ନମ୍ବର 2 କୁ ଯିବା। ଦେଖ ପିଲେ, ମେଥଡ 2 ଆମକୁ କଣ କହୁଛି? ମେଥଡ 2 ଟା ପିଲେ, ସେଠି କଣ ଥିଲା ପିଲେ? ମେଥଡ 1 ରେ କଣ ଥିଲା ଆମର? ଗ୍ରାଉଣ୍ଡିଂ ହେଇଥିଲା ବେଲେ, ମାନେ ଏର୍ଥ କୁ ସେ ଭାବିଦିଅ କନେକ୍ଟ ହେଇଥିଲା ବେଲେ। ଏଠି କଣ ହବ? ଏର୍ଥ କନେକ୍ସନ ହେଇନଥିବ ବେଲେ, ହେଲେ ବି କଣ ହବ? ଇଏ ଆମର ଟ୍ରାନ୍ସଫର ଅଫ ଚାର୍ଜ ହବ ପିଲେ। କଣ ଦେଖ ହବ? ଟ୍ରାନ୍ସଫର ଅଫ ଚାର୍ଜ ମାନେ କଣ ପିଲେ? ଚାର୍ଜିଂ ହବ ପିଲେ। କଣ ଦେଖ, ଭାବିଦିଅ ପିଲେ, ଇନିସିଆଲ ହେଲା, ଇଏ ହଉଛି ଫାର୍ଷ୍ଟ ଆମେ ଇନିସିଆଲ, ଭଲ ଭାବେ ଡାଇଗ୍ରାମ ବୁଝିଦିଅ ପିଲେ, ତାପରେ ଆମେ ଥିଓରି ବୁଝିବା, ହେଲା। ତ କଣ ଲେଖା ପିଲେ? ଇନିସିଆଲ ଷ୍ଟେଜ ରେ କଣ ହେଲା ପିଲେ? ବୋଥ ହଉଛି କଣ ଏଠି ଆମର ନ୍ୟୁଟ୍ରାଲ ବଡି ହିଁ ଅଛି ପିଲେ। ଇଏ ବି ହଉଛି ଗୋଟେ ନ୍ୟୁଟ୍ରାଲ ସ୍ଫିୟର, ଏ ଆଉ ବି ନେଇଛେ ଆମେ, ହେଲା। ବୋଥ ହଉଛି କଣ ଏଠି ପିଲେ ଆମର ନ୍ୟୁଟ୍ରାଲ ସ୍ଫିୟର ଯାକ ପିଲେ। ଆଉ ଇଏ ଯୋଉ ତଳେ ଅଛି ନା ପିଲେ, ଏଇଟା ହଉଛି କଣ ଆମର ଇନ୍ସୁଲେଟର ଯାକ। ଏଇଟା ହଉଛି କଣ ଆମର ଇନ୍ସୁଲେଟର ଯାକ, ହେଲା। ତ ଇନ୍ସୁଲେଟର ଯାକ ପିଲେ, କିଛି ବି ଆମର କନେକ୍ସନ କଣ ଗ୍ରାଉଣ୍ଡିଂ ସହିତ ହେଇନି ପିଲେ, ହେଲା। ଅଲଗା ଉପରେ ଅଛି ପିଲେ। ଇଏ କଣ ଅଛି ଆମର ଫାର୍ଷ୍ଟ ଆମ ପାଖରେ ନ୍ୟୁଟ୍ରାଲ ବଡି ଯାକ ଅଛି ପିଲେ। ଯାହା ଆମେ ସେଠି କରିଥିଲେ, ଏଠି ବି ସେମ୍ କାମ କରୁଛେ ପିଲେ। ଆମେ କଣ କରିବା? ଗୋଟେ ପଜିଟିଭଲି ଚାର୍ଜ ବଡିକୁ, ଏନି ବଡି ଗୋଟେ ତମେ ନବ ପିଲେ, ଆ ପାଖକୁ ହେଲେ ରଖିବ ପିଲେ, ଛୁଇଁବନି, ହେଲା। ଦେଖ, ଗ୍ୟାପ୍ ଅଛି ପିଲେ, ହେଲା, ଟଚ୍ କରାହେଇନି ପିଲେ। ଫାର୍ଷ୍ଟରେ କଣ ଦେଖ ପିଲେ ଥିଲା ଆମ ପାଖରେ? ନ୍ୟୁଟ୍ରାଲି ଚାର୍ଜ, ନ୍ୟୁଟ୍ରାଲ ଚାର୍ଜ ଥିଲା ପିଲେ, ନ୍ୟୁଟ୍ରାଲ ଚାର୍ଜ ବଡି ଥିଲା ପିଲେ, ମାନେ ଯେତେ ଆମାଉଣ୍ଟ ର ଇଲେକ୍ଟ୍ରନ ଥିଲା, ସେତେ ଆମାଉଣ୍ଟ ର କଣ ଥିଲା ପିଲେ? ପ୍ରୋଟନ ଥିଲା ଆମ ପାଖରେ। ଯେତେବେଳେ ପାଖକୁ କଣ କଲେ ପିଲେ, ଗୋଟେ ପଜିଟିଭଲି ଚାର୍ଜ ବଡି ଆମେ ନେଇଗଲେ ପାଖକୁ ପିଲେ, ହେଲା ନା? ଯେତେବେଳେ କଣ କଲେ ଆମେ ଗୋଟେ ପଜିଟିଭଲି ଚାର୍ଜ ବଡି ପାଖକୁ ନେଇଗଲେ ପିଲେ, ତ ସେ କେସ ରେ କଣ ହେଲା ଦେଖ ପିଲେ ଆମର। ଦେଖ, ଯେହେତୁ ଆମେ ପଜିଟିଭ ନା ପିଲେ, ଇଏ ସାଇଡ କୁ କଣ ହବ ପିଲେ? ସବୁ ଯାକ ନେଗେଟିଭ ଚାର୍ଜ ଯାକ ଆଟ୍ରାକ୍ଟ ହେଇକି ପଳେଇ ଆସିବ, ଆର ୱାନ୍ ସାଇଡ ହେଇକି ପଳେଇ ଆସିବ ପିଲେ, ହେଲା। ତ ମଷ୍ଟ ବି କଣ ହବ ପିଲେ? ଅଦର ସାଇଡ କୁ କଣ ଯିବ? ପ୍ରୋଟନ ଯାକ ପଳେଇବ ପିଲେ, because same charge ହେଇଯାଉଛି, ମଷ୍ଟ ବି ରିପେଲ କରିବ ପିଲେ। ଆଉ ଅପୋଜିଟ କଣ ଏଠି ଆମର ଆଟ୍ରାକ୍ଟ ହବ ପିଲେ, ଜାଣିଛ ଭଲ ଭାବେ। ତ ପ୍ଲସ ମାଇନସ କଣ ହବ ପିଲେ? ଆଟ୍ରାକ୍ଟ ହେଲା, ପ୍ଲସ ପ୍ଲସ କଣ ହବ ଏଠି ଆମର? ରିପଲ ହେଇଗଲା ପିଲେ, ହେଲା। ଇଏ ସାଇଡ ରେ ହେଇଗଲା ପିଲେ ନେଗେଟିଭ ଚାର୍ଜ ଯାକ, ଏ ସାଇଡ ରେ କିଏ ଆସିଲା ପିଲେ ଆମର? ପଜିଟିଭଲି ଚାର୍ଜ ବଡି ଯାକ ଆସିଲା। ଫାର୍ଷ୍ଟ କଣ ଇଏ ସେପାରେଟ ହେଇଗଲା ପିଲେ। ବୁଝିପାରିଲ ଭଲ ଭାବେ? ଆ ପର ଷ୍ଟେପ କୁ ଯିବା ଆମେ। ଦେଖ ପିଲେ, ଇଏ ଫାର୍ଷ୍ଟ କଣ ଥିଲା ଏଠି ପିଲେ? ଦେଖ, ଇଏ ଫାର୍ଷ୍ଟ ଆମର କନେକ୍ସନ ରେ ଥିଲା ପିଲେ, ହେଲା। ଇଏ କନେକ୍ସନ ରେ ନାହିଁ, ହେଲା। ଇଏ ଏବେ ବି କଣ ଅଛି ପିଲେ? କନେକ୍ସନ ରେ ଅଛି, ହେଲା। ଆ ପର ଷ୍ଟେପ ଦେଖ ପିଲେ, ଯେତେବେଳେ କଣ ହେଲା ପିଲେ, ଇଏ ସାଇଡ ରେ କଣ ହେଲା? ଇଲେକ୍ଟ୍ରନ ଯାକ ପଳେଇ ଆସିଲା, ଏ ସାଇଡ ରେ କଣ ହେଲା ପିଲେ? ପ୍ରୋଟନ ଯାକ ପଳେଇ ଆସିଲା। ଆକୁ ଯଦି ଆମେ ସେପାରେଟ କରିଦବା ବେଲେ, ଇଏ ଯେମିତି ଥିଲା ସେମ୍ ଅଛି, ହେଲା। ଇଏ ପଜିଟିଭ ଚାର୍ଜ ସେମ୍ ଅଛି ପିଲେ, ସେମ୍ ପ୍ଲେସ୍ ଅଛି, ମାନେ ଲାଗିନି ପିଲେ, ହେଲା, ଗ୍ୟାପ୍ ଅଛି ତା ଭିତରେ। ଯେତେବେଳେ ଆକୁ ସେପାରେଟ କରିଦବ ନା ପିଲେ, ତ କଣ ଦେଖ, ଏଠି କଣ ଥିବ ପିଲେ? ହେଭି ଆମାଉଣ୍ଟ ର କଣ ଥିବ? ପ୍ରୋଟନ ଥିବ। ଏଠି କଣ ଥିବ ପିଲେ? ହେଭି ଆମାଉଣ୍ଟ ର କଣ ଥିବ? ଇଲେକ୍ଟ୍ରନ ଯାକ ଥିବ। ଯେହେତୁ ଆକୁ କିଛି ଲିଙ୍କ ନାହିଁ ପିଲେ, ସିଏ ଆରାମସେ କଣ ହେଲା ଏଠି ଆମର ସେଟଲ ହେଇଗଲା, ହଁ କି ନାହିଁ ପିଲେ? ଇଏ ସେଟଲ ହେଇଗଲା। ଏଠି କଣ ହେଲା? ଏଠି ଆମର ନେଗେଟିଭ ଚାର୍ଜ ଥିଲା ପିଲେ। ଯଦି ଆମେ କଣ କଲେ ପିଲେ, ଏ ପାର୍ଟ କୁ ଆମେ ଏଠି ରିମୁଭ କରିଦେଲେ ପିଲେ, ତ ତା ଦ୍ୱାରା ଆମେ କଣ ପାଇଲେ? ଇଏ ସାଇଡ ରେ କଣ ଥିଲା ଆମର ପିଲେ? ନେଗେଟିଭ ଚାର୍ଜ ଥିଲା ନା ପିଲେ? ତ ଇଏ ଏଠି କଣ ହେଲା? ସେଟଲ ହେଇଯିବ ଆରାମସେ। ବୁଝିପାରିଲ ଭଲ ପିଲେ? ଏବେ ଯଦି ତାକୁ ସେପାରେଟ କଲା ପିଲେ, ଇଏ ହେଇଯିବ ପଜିଟିଭଲି ଚାର୍ଜ ବଡି, ଇଏ କଣ ହବ ଏଠି ଆମର? ନେଗେଟିଭଲି ଚାର୍ଜ ବଡି। କିଛି ବି ହାର୍ଡ ନାହିଁ ପିଲେ। ଦେଖ, ସିମ୍ପଲ ଜିନିଷ ପିଲେ। ଫାର୍ଷ୍ଟ କଣ ଥିଲା? ନ୍ୟୁଟ୍ରାଲ ଥିଲା। ଯେତେବେଳେ ଆମେ ପଜିଟିଭ ଚାର୍ଜ ନେଲେ ବେଲେ, ନେଗେଟିଭ ଯାକ କଣ ହବ? ଆଟ୍ରାକ୍ଟ ହେଇକି ପାଖକୁ ପଳେଇ ଆସିବ, ଆଉ ପଜିଟିଭ କଣ ହବ ପିଲେ? ରିପଲସିଭ ହେଇକି ଦୂରକୁ ପଳେଇବ ପିଲେ। ଇଏ ଦୂରକୁ ପଳେଇଲା, ବୁଝିପାରିଲ ଭଲ ଭାବେ? ତାପରେ ଷ୍ଟେପ କଣ ହେଲା? ଆକୁ ତମେ ସେପାରେଟ କରିଦେଲ। ଆ ଦ୍ୱାରା କଣ ହେଲା? ଏଠି କଣ୍ଟାକ୍ଟ କିଛି ନାହିଁ ପିଲେ, ଏଠି କିଛି ବି ଗ୍ୟାପ ରହିଲା ଏଠି ଆମର। ଆ ଦ୍ୱାରା କଣ ହେଲା ଏଠି ଆମର? ଇଏ ଆସି ଇଏ ସେଟଲ ହେଇଗଲା ପିଲେ। ଆକୁ ଯଦି ଆମେ ରିମୁଭ କରିଦେବା, ଇଏ ବି କଣ ହବ? ସେଟଲ ହେଇଯିବ। ଇଏ ହେଇଯିବ ନେଗେଟିଭ ଚାର୍ଜ ବଡି, ଇଏ କଣ ହବ ଏଠି ଆମର? ପଜିଟିଭଲି ଚାର୍ଜ ବଡି ହେଇଯିବ। ଯଦି ଆକୁ ଆଉ ଥରେ ଆମେ ମିଶେଇଦେବା ନା ପିଲେ, ଆଉ ଥରେ କଣ ହବ? ଇଏ ଆମର ଆଉ ଥରେ ଫାର୍ଷ୍ଟ ଷ୍ଟେପ କୁ ପଳେଇ ଆସିବ ପିଲେ। ଯଦି ମିଶେଇଦେଲ, ଆଉ ଥରେ ସେଟଲ ହେଇଯିବ ପିଲେ। ଇଲେକ୍ଟ୍ରନ ହେଇକି ପ୍ରୋଟନ ଆମର ସେମ୍ ଥିବ ପିଲେ। ଆଉ ଥରେ କଣ ହବ? ଇଏ ଫାର୍ଷ୍ଟ ଷ୍ଟେପ କୁ ପଳେଇ ଆସିବ। ଇଏ ଯୋଉ ମେଥଡ କଣ ହେଲା ଏଇଠି ଆମର ଚାର୍ଜ ହେଲା, ଇଏ ହଉଛି ମେଥଡ ନମ୍ବର 2। ବଟ୍ ଇଏ ବି ହଉଛି କଣ ହେଲା ପିଲେ ଆମର? ଚାର୍ଜିଂ ବାଇ ହଉଛି ଇଣ୍ଡକ୍ସନ ହିଁ ହବ ପିଲେ। ତ ଚାର୍ଜିଂ ବାଇ ଇଣ୍ଡକ୍ସନ ର ଦିଟା ମେଥଡ ରହିଲା ପିଲେ। ଇଏ ହଉଛି ଆମର ଥିଲା ଫାର୍ଷ୍ଟ ମେଥଡ ଟା, ଯାହାକି ଗ୍ରାଉଣ୍ଡ କୁ ଆମେ ୟୁଜ କରି କଲେ ପିଲେ। ଆଉ ପଏଣ୍ଟ 2 ରେ କଣ ଥିଲା ପିଲେ ଆମର? ୱିଦାଉଟ୍ ଗ୍ରାଉଣ୍ଡିଂ ହେଲା। ସେ ହଉଛି କଣ ପିଲେ ଆମର? ମେଥଡ ନମ୍ବର 2 ଥିଲା ପିଲେ। ଦେଖ, ଏଇ ଜିନିଷ ଯାହା ଆମେ ପଢିଲେ ତାକୁ ବୁଝିବା ଭଲ ଭାବେ। Two uncharged metal sphere are in contact ହେଲା। ଫାର୍ଷ୍ଟ କଣ ଥିଲା ପିଲେ? ଅନଚାର୍ଜ ଥିଲା, that means neutral ରେ ଥିଲା ପିଲେ। ତାଙ୍କେ ଫାର୍ଷ୍ଟ କଣ୍ଟାକ୍ଟ ରେ ରହିଲେ, ଠିକ ଅଛି ନା ପିଲେ? With each other but insulated from rest of the world. ଇଏ କଣ ଥିଲା ଏଠି ଆମର? ଇନସୁଲେଟର ଲାଗିଥିଲା ପିଲେ, ବାକି କାହା ସହିତ ବି ସେ ଲିଙ୍କ ନଥିଲା ପିଲେ, ବାହାରେ ଉପରେ ଥିଲା ଭାବି ଦିଅ। ପଏଣ୍ଟ ନମ୍ବର 2 ବୁଝିବା ପିଲେ। ଏ ପଜିଟିଭଲି ଚାର୍ଜ ବଡି, ଗୋଟେ ପଜିଟିଭ ଚାର୍ଜ ନେଲେ ପିଲେ ଆମେ ଏଠି, is brought near to the sphere ପିଲେ। ଆମେ ଏଠି କଣ କଲେ ପିଲେ? ଗୋଟେ ପଜିଟିଭ ଚାର୍ଜ ବଡି ନେଲେ, କାହା ପାଖକୁ ନେଲେ ପିଲେ? ସ୍ପିୟର ପାଖକୁ ନେଇଗଲେ ପିଲେ। ଯେତେବେଳେ ଆମେ ସ୍ପିୟର ର ପାଖକୁ ନେଇଗଲେ ନା ପିଲେ, ତ ସେ କେସରେ କଣ ହେଲା ଦେଖ, ଏଠି ଆମର attracting negative charges and leaving କଣ ହେଲା ଏଠି ପିଲେ ଆମର? Positive charges. ଆ ଦ୍ୱାରା ଆମେ କଣ ପାଇଲେ ପିଲେ? ନେଗେଟିଭ ଚାର୍ଜ କଣ ହେଲା ପିଲେ? ଆଟ୍ରାକ୍ଟ ହେଇକି ପାଖକୁ ପଳେଇଲା, ଆଉ ପଜିଟିଭ କଣ ହେଲା ପିଲେ ଆମର? ଦୂରକୁ ଦୂରକୁ ପଳେଇଲା, ରିପଲସନ ହେଇଗଲା ପିଲେ। ତ ସେ ଦ୍ୱାରା କଣ ହେଲା ପିଲେ ଏଠି? Now the sphere are separate. ତାପରେ କଣ ହେଲା ଏଠି ପିଲେ? ଆମେ ସେପାରେଟ କରିଦେଲେ। ତ ଏଠି କଣ ହେଲା? ଇଏ ପାର୍ଟରେ କଣ ଥିଲା ଆମର? ପଜିଟିଭ ଚାର୍ଜ ଥିଲା ପିଲେ। ଇଏ ପାର୍ଟରେ କଣ ଥିଲା ପିଲେ? ନେଗେଟିଭ ଚାର୍ଜ ଥିଲା ପିଲେ। ଇଏ ଫାର୍ଷ୍ଟ ସେପାରେଟ ହେଇଗଲା ପିଲେ। ତାପରେ ଷ୍ଟେପରେ କଣ ହେଲା ପିଲେ? ଆମର ଯାହା ବି ଆମେ ଅବଜେକ୍ଟ ନେଇଥିଲେ ତାକୁ ଆମେ କାଢିଦବା ପିଲେ। ତ ଆଦା କଣ ହବ ଏଠି ଆମର? ଏ ପାର୍ଟ ଯୋଉ ରହିଲା ଆମର ବା ଏ ଯୋଉ ଆମର ସ୍ପିୟର ଥିଲା ପିଲେ, ସେ ହେଇଯିବ ନେଗେଟିଭ ଚାର୍ଜ ବଡି ହେଇଯିବ ପିଲେ। ଆଉ ବି ଟା କଣ ହବ ପିଲେ ଆମର? ପଜିଟିଭଲି ଚାର୍ଜ ବଡି ହେଇଯିବ ପିଲେ। ଏଇ ଜିନିଷ ହିଁ ଲେଖା ହେଇଛି ପିଲେ। ତମେ ଯଦି ଭଲ ଭାବେ କନସେପ୍ଟ ଆଇଡିଆ କରିଥିବ ନା ପିଲେ, ତମେ ଆରାମସେ ନିଜ ୱାର୍ଡିଂ ଲେଖ ପିଲେ, ପ୍ରୋବ୍ଲେମ କିଛି ହବନି, ଠିକ ଅଛି ନା ପିଲେ? ତ ଆଉ କଣ ଲେଖ ପିଲେ? ଚାର୍ଜିଂ ବାଇ ଇଣ୍ଡକ୍ସନ ର ଦିଟା ମେଥଡ ବି ସରିଲା ପିଲେ। ଯଦି କିଏ ଚାହୁଁଛ, ଟିକେ ପୋଷ୍ଟ କରି କପି କରିଦେବେ ପିଲେ। ଓକେ, ଦେଖ ପିଲେ, ତିନିଟା କହୁଛି ଏଥିରେ। ଫାର୍ଷ୍ଟ ପଏଣ୍ଟ 1 କଣ ଥିଲା ପିଲେ? ଚାର୍ଜିଂ ବାଇ ହଉଛି ଫ୍ରିକ୍ସନ। ଆମେ କଣ କଲେ? ଗୋଟେ ରଡ କୁ ନେଲେ, ସିଲ୍କ କ୍ଲଥ ରେ ରଫ କଲେ ପିଲେ, ଇଲେକ୍ଟ୍ରନ ଯାକ ଏଠୁ ଏଠିକି ଟ୍ରାନ୍ସଫର ହେଇଗଲା। ତ ଇଏ ହେଇଗଲା ପଜିଟିଭଲି ଚାର୍ଜ, ଇଏ ହେଲା ଆମର ଏଠି ନେଗେଟିଭଲି ଚାର୍ଜ। ଇଏ ଇଜିଲି ହେଇଗଲା ପିଲେ। ପଏଣ୍ଟ ନମ୍ବର 2 କିଏ ଥିଲା ପିଲେ ଆମର? ଚାର୍ଜିଂ ବାଇ ହଉଛି କଣ୍ଡକ୍ସନ। ଯେତେବେଳେ କଣ କଲେ ପିଲେ? ଗୋଟେ ପଜିଟିଭଲି ଚାର୍ଜ ବଡି ନେଲେ ହେଲା ବା ରଡ ନେଲେ ପିଲେ, ନ୍ୟୁଟ୍ରାଲ ପାଖରେ ନେଇକି ଆମେ ଟଚ୍ କରିଦେଲେ ପିଲେ, ଆ ଦ୍ୱାରା କଣ ହେଲା? କିଛି ଆମାଉଣ୍ଟ ହେଲା ପିଲେ, ଇଏ ପଏଣ୍ଟ କଣ ହବ? କିଛି ଆମାଉଣ୍ଟ କଣ ହେଲା ପିଲେ? ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର ହେଇଗଲା ରଡ କୁ ପିଲେ। ତା ଦ୍ୱାରା କଣ ହେଲା? ଇଏ ଆମର ଇନବାଲାନ୍ସ ହେଇଗଲା ପିଲେ। ଇଏ ବି ହେଇଗଲା ପଜିଟିଭଲି ଚାର୍ଜ। ଇଏ ଅଲରେଡି ଥିଲା, କିଛି ଆମାଉଣ୍ଟ ଗଲା ପିଲେ, ଇଏ ବି କଣ ଥିବ ଆମର? ପଜିଟିଭଲି ହିଁ ଚାର୍ଜ ହବ ପିଲେ। ତ ଇଏ ହଉଛି କଣ ଆମର ମେଥଡ ଅଫ ହଉଛି କଣ କଣ୍ଡକ୍ସନ ସରିଲା ପିଲେ। ପଏଣ୍ଟ ନମ୍ବର 3 ରେ କଣ ଥିଲା ପିଲେ ଆମର? ମେଥଡ ଅଫ ବା ଚାର୍ଜିଂ ବାଇ ହଉଛି ଇଣ୍ଡକ୍ସନ ଥିଲା। ଏଠି ଆମେ ଦିଟା ମେଥଡ କହିଥିଲେ ପିଲେ, ମେଥଡ 1 ହେଇକି ମେଥଡ 2 ଥିଲା, ହଁ ନାଇଁ ପିଲେ? ଇଏ ହଉଛି କଣ ଏଇଟା ଆମର ଗ୍ରାଉଣ୍ଡିଂ କଲେ କଣ ଦେଖ ରିସିଭ କେମିତି ହେଲା। ଆଉ ପଏଣ୍ଟ 2 କଣ ଥିଲା ପିଲେ ଆମର? ୱିଦାଉଟ୍ ଗ୍ରାଉଣ୍ଡିଂ ଥିଲା ପିଲେ। ଗୋଟେ ଏକ୍ସଟ୍ରା ବଡି ନେଲେ, ପାଖକୁ ରଖିଲେ, ଇଏ କଣ ହେଲା? ନେଗେଟିଭ ଯାକୁ ପାଖକୁ ଆଣିଲା ଆଉ ପଜିଟିଭ ଯାକୁ ଦୂର କରିଦେଲା ପିଲେ। ଆକୁ ତମେ ସେପାରେଟ କଲେ କଣ ହେଲା ଏଠି ଆମର? ଇଏ ହେଇଗଲା ନେଗେଟିଭଲି ଚାର୍ଜ ବଡି, ଇଏ କଣ ପିଲେ ଆମର? ପଜିଟିଭଲି ଚାର୍ଜ ବଡି ହେଇଗଲା ପିଲେ। ଇଏ ତିନିଟା ମେଥଡ ହିଁ ଆଜି ଆମେ ପଢିଲେ ପିଲେ, ବଟ୍ ଇମ୍ପୋର୍ଟାଣ୍ଟ ମେଥଡ ଯାକ ପିଲେ। ତମେ ଭଲ ଭାବେ ଡାଇଗ୍ରାମେଟିକାଲି ଆଇଡିଆ କରିଥିବ ପିଲେ, ତମେ ଆକୁ ନିଜ ୱାର୍ଡିଂ ଲେଖ, ପ୍ରୋବ୍ଲେମ କିଛି ହବନି ପିଲେ, ଠିକ ଅଛି ନା ପିଲେ? କେତେଟା ୱାର୍ଡ ଯାକ, ଯେମିତି କେତେଟା ୱାର୍ଡ ଯାକ ରିପଲସନ ହେଲା, ଆଟ୍ରାକ୍ସନ ହେଲା, ଏ ଲେଖ ପିଲେ ହେଲା। ଏ ୱାର୍ଡ ଲେଖିଲେ ତମର ମାର୍କ ଭଲ ମିଳିବ ପିଲେ। ଓକେ, ଭାବୁଛି କ୍ଲିୟର ହେଇଯାଇଥିବ ପିଲେ। ଯଦି ଦେଖିଲେ ଭଲ ଭାବେ ଦେଖିଥିବ ପିଲେ। ଓକେ, ତ ଆଜି ଆମେ ଏତିକି ପଢିଲେ ପିଲେ। ମେଥଡ ଅଫ ଚାର୍ଜିଂ ଯାହାକି ବେଶୀ ଇମ୍ପୋର୍ଟାଣ୍ଟ ଥିଲା ପିଲେ, ତାକୁ ଆମେ ଆଜି ପୁରା କଭର କରିଦେଲେ ପିଲେ। ତ ପ୍ରାୟ ଯାହା ବେସିକ ଥିଓରି ଆମର ଥିଲା ପିଲେ, ପ୍ରାୟ ଜିନିଷ ହେଇଗଲାଣି ପିଲେ। ନେକ୍ସଟ କ୍ଲାସର କାମ ହଉଛି କଣ ନା ପିଲେ ଆମର କୁଲମ୍ସ ଲ ପଢିବା ପିଲେ। କଣ କୁଲମ୍ସ ଲ, ତାକୁ ବୁଝିବା ପିଲେ, କେତେବେଳେ ୟୁଜ ହବ ତାକୁ ବୁଝିବା, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା ତାକୁ ଆମେ ନେକ୍ସଟ କ୍ଲାସରେ ବୁଝିବା ପିଲେ। ତ ଆଜି ପାଇଁ ଥାଉ ପିଲେ। Thank you for watching this.